ॐ तदेवाग्निं तदादित्य तद्वायु तदु चन्द्रमा तदेव शुक्रं तद्ब्रह्म तापस प्रजापतिं। नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मावतु तद्वक्तारम् अवतु अवतु माम् अवतु वक्तारम्। ॐ शान्ति शान्ति शान्तिः। ॐ ॐ सहना भवतु सहनु भुनक्तु सह वीर्यं करवावहै तेजस्विनावधितमस्तु मा विद्विषावहै। ॐ शान्ति शान्ति शान्तिः। ॐ। ସତ୍ସଙ୍ଗ ସରସ୍ୱତୀ ବିହାର 135ତମ ସତ୍ର ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପାର କରୁଣା, ଆମେ ଆଜି ଏ ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ରହି ଋଗ୍ବେଦ ପାରାୟଣର 118, ପ୍ରଥମ ମଣ୍ଡଳର 118ତମ ସୂକ୍ତ ପର୍ଯ୍ୟନ୍ତ ଆହୁତି ପ୍ରଦାନ କରାଗଲା। ତତ୍ସଙ୍ଗେ ସଙ୍ଗେ ବ୍ରହ୍ମ ଉପାସନା ପରେ ପରେ ଏ ପବିତ୍ର ଦେବଯଜ୍ଞରେ ଆମର ଧାରାବାହିକ କାର୍ଯ୍ୟକ୍ରମ ଶ୍ଵେତାଶ୍ୱତର ଉପନିଷଦ ଉପରେ ଆମର ବିଚାର ବିମର୍ଶ ଚାଲିବ। ସାଉଣ୍ଡ ଟିକେ ଟିକେ ସ୍ଲୋ ଇଟା ତ ଆମେ ପୂର୍ବ ମନ୍ତ୍ରମାନଙ୍କରେ ଦେଖୁଥିଲେ, ପୂର୍ବରେ ପରମପିତା ପରମାତ୍ମା ଘୃତର ଯେମିତି ମଣ୍ଡ, ଘିଅର ତରଳ ପଦାର୍ଥ ସବୁଠୁ ସୂକ୍ଷ୍ମତମ ପଦାର୍ଥ ଯେମିତି ଅତ୍ୟନ୍ତ ସୂକ୍ଷ୍ମ ଏବଂ ପବିତ୍ର ଅଟେ, ପରମପିତା ପରମାତ୍ମା ସେମିତି ସୂକ୍ଷ୍ମାତି ସୂକ୍ଷ୍ମମ୍, ମଣ୍ଡ ପରି ଅତ୍ୟନ୍ତ ସୂକ୍ଷ୍ମ ପରମପିତା ପରମାତ୍ମା। ତେଣୁ ବାସ୍ତବିକ ଭୌତିକ ଦୃଷ୍ଟିକୋଣରୁ ଯେଉଁ ଉପମା ଦିଆହେଇଛି, ଏଇଟା ଈଶ୍ୱର ସେମିତି ଭାବିବା କଥା ନାହିଁ ଯେ ଘିଅ ଯେମିତି ତରଳ ପଦାର୍ଥ ସେମିତି ଈଶ୍ୱର ମଧ୍ୟ ଗୋଟେ ତରଳ ଭୌତିକ ବସ୍ତୁ। ତେଣୁ କୌଣସି ତରଳ ବୋଇଲେ ପାଣି, ତେଲ ଇତ୍ୟାଦି କେଉଁଠି କେମିତି ବିଭିନ୍ନ ଈଶ୍ୱରଙ୍କର ଉପାସନା ପାଇଁ ଲୋକମାନେ କେଉଁଠି ତେଲର ସେବନ କରୁଛନ୍ତି, ତେଲ ଦେଉଛନ୍ତି, ଈଶ୍ୱରଙ୍କ ଉପରେ ତେଲ ଢାଳୁଛନ୍ତି, କେଉଁଠି କେଉଁଠି ପାଣି ଢାଳୁଛନ୍ତି, ଏମିତି ଆମର ଜଳକୁ ଜଳ, ତେଲ ଉପରେ ତେଲ, ବିଭିନ୍ନ ପ୍ରକାର ବସ୍ତୁ ଉପରେ ତେଲ ଢାଳିକିରି ଈଶ୍ୱରଙ୍କର ଉପାସନା କରିବାର ଯେଉଁ ପରିକଳ୍ପନା ମଣିଷ କରୁଛି, ସେମିତି କଥା ଏଠାରେ କୁହାଯାଉ ନାହିଁ। ଏକ ତୁଳନାତ୍ମକ ସାଦୃଶ୍ୟ, ଯେତେବେଳେ ସାଦୃଶ୍ୟ କଥିତ ହୁଏ, କୌଣସି ଏକ ସୂକ୍ଷ୍ମତାକୁ ଦେଖିକିରି ଏଠାରେ ସାଦୃଶ୍ୟ, ଅର୍ଥାତ୍ ସାଦୃଶ୍ୟ ବୋଲେ ସେଇ ପରିକା ତୁଳନୀୟ। ଯେମିତି ଆମେ ମୁଖଚନ୍ଦ୍ର ବା ଚନ୍ଦ୍ରମୁଖ କହିଲେ ମୁଖ ଚନ୍ଦ୍ର ପରି, ଚନ୍ଦ୍ର ଆଉ ମୁହଁ ଏକା ନୁହେଁ, ମୁଖ ଚନ୍ଦ୍ର ପରି, ଚନ୍ଦ୍ରମୁଖ ଆମେ କହୁଛେ। ତେଣୁ ଏଠି ପରି ଯେମିତି ଗୋଟେ ସାଦୃଶ୍ୟ କଥିତ ଶବ୍ଦ ପରି, ତ ପରମପିତା ପରମାତ୍ମା ପରି ସୂକ୍ଷ୍ମ ଗୁଣକୁ ଦେଖିକିରି କରାହେଉଛି ସୂକ୍ଷ୍ମତା। ଯେମିତି ଅନେକ ସମୟରେ କୁହାହେଇଛି ବି ଈଶ୍ୱର ଆକାଶବତ୍ ବୋଲେ ଈଶ୍ୱର ଆକାଶ ନୁହନ୍ତି, ଆକାଶବତ୍। ଓମ୍ ଖଂ ବ୍ରହ୍ମ ବେଦ ଯଜୁର୍ବେଦର 40 ଅଧ୍ୟାୟର ସମାସ ଶେଷ ମନ୍ତ୍ରରେ କୁହାଯାଉଛି ଓମ୍ ଖଂ ବ୍ରହ୍ମ। ଓମ୍ ହେଉଛନ୍ତି ଖଂ ଆଉ ସେ ହିଁ ହେଉଛନ୍ତି ବ୍ରହ୍ମ। ଖଂ ଅର୍ଥାତ୍ ଖରୁ ଖଂ ହେଇଛି, ଖ ହେଉଛି ଆକାଶ। ଖର ଅନେକ ଅର୍ଥ, ଖ ଗଡ଼ୁର ବି ପକ୍ଷୀକୁ ବି ଖ କହନ୍ତି, ଖଗ। ତ ଖ ଆକାଶରେ ଯିଏ ଗମନ କରେ ତାକୁ ଖଗ କହୁଛେ ଆମେ। ତ ଖ ଆକାଶ ଅଟେ, ତ ଆକାଶ ଈଶ୍ୱର ଆକାଶ ନୁହନ୍ତି, ଆକାଶ ପରି। ତେଣୁ ଆକାଶ ପରି ଏ କଥାଟାକୁ ଆମେ ଖ କହିଦେଉଛେ, ଖଂ ବ୍ରହ୍ମ। ଓମ୍ ହିଁ ଖଂ ଅଟନ୍ତି ଆଉ ସେ ହିଁ ବ୍ରହ୍ମ ଅଟନ୍ତି। ଯେମିତି ଆମେ ଅନେକ ସମୟରେ ସଂକ୍ଷେପର ବ୍ୟବହାର, ସଂକ୍ଷେପରେ କହୁ, ଲମ୍ବା ଲମ୍ବା କଥା ଗୁଡ଼ିକୁ ସଂକ୍ଷେପରେ କହିଦେଉ। ମୁଁ ପୂର୍ବରୁ କିଛିଟା ଉଦାହରଣ ଦେଇଥିଲି। ଯେମିତି ଗୋଟେ ଗାଡ଼ି ଚଲାଉଥିବା ଲୋକଟେ, ରିକ୍ସା ଚଲାଉଥିବା ଲୋକଟେ, ଆମେ ଯେତେବେଳେ ତାକୁ ରିକ୍ସା ଚାହେ ରିକ୍ସା ଚାଳକ ଆସ ଏହା ନ କହିକିରି ଆମେ କହୁଛେ ରିକ୍ସାବାଲା କହୁଛେ, ଆହୁରି ସଂକ୍ଷେପରେ କହିବା ପାଇଁ ହେଲେ, ହେ ରିକ୍ସା ଆ, ଆସ। ତ ଆମେ ଗୋଟେ ହେ ରିକ୍ସା ଚାଳକ ଆସ ନ କହିକିରି, ହେ ରିକ୍ସା ଆ, ହେ ରିକ୍ସାବାଲା ଆ ନ କହିକିରି ହେ ରିକ୍ସା ଆ, ଆଉ ହେ ନ କହିକିରି ବି ରିକ୍ସାବାଲା ଖାଲି କହିଦେଲେ, ଖାଲି ରିକ୍ସା କହିଦେଲେ ଅଟକି ଯାଉଛି ସେ। ଆମର ବ୍ୟାବହାରିକ ଜୀବନରେ ଏଇଟା ଦେଖୁଛେ ଯେ ରିକ୍ସା କହିଦେଲେ ଅଟକି ଯାଉଛି। ରିକ୍ସା, କାର୍, ବସ୍, ଘୋଡ଼ା, ଯେଉଁ ସବାରି ଚାଲିଥାଏ, ଯେଉଁମାନେ ଲୋକମାନଙ୍କୁ ନେବା ଆଣିବା କରନ୍ତି, ତାଙ୍କର ଯନ୍ତ୍ରର ନାଁ ନେଇଗଲେ ଯନ୍ତ୍ରଟା ବନ୍ଦ ହେଇଯାଏ। କିନ୍ତୁ ଆମେ ବାସ୍ତବିକରେ ଯନ୍ତ୍ର ଚଳାଉଥିବା ଲୋକଟାକୁ ଡାକୁଛେ, ତାର ଯନ୍ତ୍ର ଚଳାଉଥିବା ଲୋକଟାକୁ ଡାକୁଛେ। ତ ମଞ୍ଚରେ ଥିବା ଲୋକଟାକୁ, ଯେମିତି ମଞ୍ଚା ଥାଏ, ମଞ୍ଚ ମଞ୍ଚ ମଞ୍ଚ, ତେମିତି ଆଗକାଳରେ ଚାଷମାନଙ୍କୁ ଜଗିବା ପାଇଁ, ପଶୁପକ୍ଷୀଠାରୁ ରକ୍ଷା କରିବା ପାଇଁ ମଞ୍ଚରେ ଲୋକେ ଥାଆନ୍ତି କୃଷି କ୍ଷେତ୍ରମାନଙ୍କରେ। ମଞ୍ଚରେ ଯେଉଁ ବ୍ୟକ୍ତି ଥାଏ, ତାକୁ ଆମେ ଯେତେବେଳେ ମଞ୍ଚରେ ଥିବା ଲୋକଟାକୁ ଆମେ ଲମ୍ବା ଶବ୍ଦରେ ନ ଡାକିକିରି ମଞ୍ଚ ପାଟି କରୁଛି, ଆମେ ଯଦି କହିବା ମଞ୍ଚ ପାଟି କରୁଛି, ଏଇ ବାକ୍ୟର ଆମେ କେମିତି କରିବା? ମଞ୍ଚ ଗୋଟେ ଜଡ଼ ପଦାର୍ଥ, ମଚାନ, ମଞ୍ଚ ଗୋଟେ ମଚାନ, ଗୋଟେ ଜଡ଼ ପଦାର୍ଥ, ମଞ୍ଚ କିଛି କଥା କହେ ନାହିଁ। କିନ୍ତୁ ମଞ୍ଚ ପାଟି କରୁଛି ବୋଲେ ବୁଝିବା ଯେ ମଞ୍ଚରେ ଥିବା ଲୋକ ପାଟି କରୁଛି। ତେଣୁ ଶବ୍ଦର ଅର୍ଥ କେମିତି ନିଆଯାଏ? ଗୋଟେ ଶବ୍ଦର ଅର୍ଥ, ଯେଉଁ ଶବ୍ଦ ସେ ଶବ୍ଦର ଅର୍ଥ ଯେମିତି ସେମିତି ବୁଝିଲେ ତାକୁ ଅଭିଧା ଅର୍ଥ କହନ୍ତି, ଡିକ୍ସନାରୀ ମିନିଂ। ଯେ ଯେଉଁ ଶବ୍ଦଟା ଯେମିତି ତାର ଡିକ୍ସନାରୀରେ ଯେମିତି ଅଛି ତାକୁ ସେମିତି ମାନେ ବୁଝିବା, ଏ ହେଉଛି ଅଭିଧା ଅର୍ଥ, ଶବ୍ଦର ଅଭିଧା ଅର୍ଥ। ଗୋଟେ ହେଉଛି ଲକ୍ଷଣା ଅର୍ଥ, ଆଉ ଗୋଟେ ହେଉଛି ବ୍ୟଞ୍ଜନା ଅର୍ଥ। ତ ଶବ୍ଦର ତିନି ପ୍ରକାର ଅର୍ଥ ଅଛି, ଗୋଟେ ହେଉଛି ଅଭିଧା, ଗୋଟେ ଲକ୍ଷଣା, ଗୋଟେ ବ୍ୟଞ୍ଜନା। ଲକ୍ଷଣା କ'ଣ? ଏମିତି ଜାଗାରେ ଏଠି ଲକ୍ଷଣା ଅର୍ଥରେ ନେବାକୁ ପଡ଼ିବ। ଅଭିଧା ବୋଇଲେ ଆମେ ଯଦି ମଞ୍ଚ ଡାକୁଛି କହିଲେ ମଞ୍ଚର ଅର୍ଥ କ'ଣ? ମଞ୍ଚ ବୋଇଲେ ମଚାନ, ଡାକୁଛି ବୋଇଲେ ଡାକୁଛି, ଏମିତି ଅର୍ଥ ବୁଝିଲେ ଫେଲ୍ ମାରିବ, ଏ ଗଡ଼ବଡ଼ ହେବ, ଏ ବୁଦ୍ଧିପୂର୍ବକ ହେଲା ନାହିଁ। ମଞ୍ଚ ଜଡ଼ ପଦାର୍ଥ, ତେଣୁ ସେ ଡାକିବ ନାହିଁ। ତେଣୁ ଆମେ ବୁଝିବାର ଅଛି ଲକ୍ଷଣା ଅର୍ଥରେ। ଏଇଟା ଅଭିଧାନ ଅର୍ଥ କାମ ଆସିବ ନାହିଁ, ଡିକ୍ସନାରୀ ଅର୍ଥ କାମ ଆସିବନି, ଲେକ୍ସିକାଲ ମିନିଂ କାମରେ ଆସିବନି। ଆମର ଏଇଟା ଆସିବ ଲକ୍ଷଣା ଅର୍ଥରେ, ଅର୍ଥାତ୍ ଲକ୍ଷଣ ଦେଖିବାର ଅଛି। ଲକ୍ଷଣ କ'ଣ? ଯେ ସେଠି ଲୋକଟେ ବସିଛି, ମଞ୍ଚରେ ଥିବା ଲୋକଟେ ବସିଛି। ତ ମଞ୍ଚ ଡାକୁଛି କହିବା ମାନେ ମଞ୍ଚରେ ବସିଥିବା ଲୋକକୁ ବୁଝିବାର ଅଛି। ଏମିତି ଯଦି ବୁଝିବା ତାହେଲେ ଏଇଟା ଅଭିଧାନ ଅର୍ଥ ହେଲା ନାହିଁ, ଏଇଟା ବହିର ଲେଖା ଅର୍ଥ ହେଲା ନାହିଁ, ଏଇଟା ଲକ୍ଷଣା ଅର୍ଥ। ଆମେ ମଞ୍ଚକୁ ନ ବୁଝିକିରି ମଞ୍ଚରେ ଥିବା ଲୋକକୁ ବୁଝିବା ହେଉଛି ଲକ୍ଷଣା ଅର୍ଥ। ଆଉ ବ୍ୟଞ୍ଜନା ଅର୍ଥ ବ୍ୟଞ୍ଜକ ଭାବରେ ଯେଉଁ ତେର୍ଛା ଆମେ କହୁ ବ୍ୟଞ୍ଜନା ଅର୍ଥ। ଯେମିତି ଆମେ ରାମାୟଣରେ ଦେଖୁଛେ ଯେ ରାମ ପାଖକୁ ଯେତେବେଳେ ସୂର୍ପଣଖା ଆସିଲେ, ତ ସିଧାସଳଖ ଭାବରେ ସେ ନ କହିକିରି ବ୍ୟଞ୍ଜନାତ୍ମକ ଶବ୍ଦରେ ସେ କହିଲେ, ବାବୁ ନାକଶିରି। ଆମର ଯେମିତି ଓଡ଼ିଆରେ ଲେଖା ହେଇଛି, କବିମାନେ ଲେଖୁଛନ୍ତି, ବାବୁ ନାକଶିରି ଯୋଗ୍ୟ ଯଶାକୁ ବିହର କାନନ କରି ଆଲିଙ୍ଗନକୁ, କବି ଲେଖିଛନ୍ତି ଆମର ଓଡ଼ିଶାରେ। ତ ଓଡ଼ିଆ କବିମାନେ ଏମିତି ଲେଖିଛନ୍ତି, ସଂସ୍କୃତରେ ତ ଏମିତି ନାହିଁ। ତ ସେ କଥାଟା ସଂସ୍କୃତରେ ଯେଉଁ ଲେଖା ହେଇଛି ସେମିତି ବ୍ୟଞ୍ଜନା ଶବ୍ଦରେ ଲେଖା ହେଇଛି ଯେ ବାବୁ ବୋଇଲେ ଲକ୍ଷ୍ମଣକୁ କୁହାହେଉଛି, ନାକ ଶିରି ବୋଇଲେ ନାକର ସୌନ୍ଦର୍ଯ୍ୟ ସ୍ୱର୍ଗ ପରି, ନାକ ଶିରି ଦାନ, ଅର୍ଥାତ୍ ଏ ନାକର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ, ଏ ଝିଅର ନାକ ବହୁତ ସୁନ୍ଦର, ମାନେ ବଡ଼ ବହୁ ବିଶ୍ୱ ସୁନ୍ଦରୀ ସେଟା। ଏ ଯୋଗ୍ୟ ଯଶା, ଏ ଯଶା ମାନେ ସ୍ତ୍ରୀ, ଯୋଗ୍ୟଟା ଏଟା ତୋ ପାଇଁ ଯୋଗ୍ୟ ସ୍ତ୍ରୀ ହେବ ଏଟା। ବିହର ବୋଲେ ବୁଲ ଜଙ୍ଗଲରେ ତୁଇ ତାକୁ ନେଇକିରି, କାନନ କରି ଆଲିଙ୍ଗନକୁ, ତାକୁ ସ୍ୱୀକାର କର ଆଉ ଯା। ସୂର୍ପଣଖା ୟା ବୁଝିଲା, ଶ୍ରୀରାମଙ୍କର ଲେଖାଟାକୁ ସୂର୍ପଣଖା ୟା ବୁଝିଲା। ସୂର୍ପଣଖା ହାତରେ ଦେଲେ ଏବଂ କହିଲେ ତୁ ଲକ୍ଷ୍ମଣକୁ ନେଇକି ଦେଇଦେ। ତ ଲକ୍ଷ୍ମଣ ଯେତେବେଳେ ବୁଝିଲେ, ସୂର୍ପଣଖା କେମିତି ବୁଝିଲା? ସୂର୍ପଣଖା ଅଭିଧା ଅର୍ଥରେ ବୁଝିଲା। ଲକ୍ଷ୍ମଣ କେମିତି ବୁଝିଲେ? ବ୍ୟଞ୍ଜନା ଅର୍ଥରେ ବୁଝିଲେ। ଲକ୍ଷ୍ମଣ ଯେତେବେଳେ ସେଇ କଥାଟାକୁ ପଢ଼ିଲେ, କହିଲେ ବାବୁ ହୁସିଆର। ସେ ବାବୁକୁ ସାଧାରଣ ବାବୁ ନେଇ ନାହାନ୍ତି, ସେ ହୁସିଆର, ଅର୍ଥାତ୍ ହୁସିଆର ଲକ୍ଷ୍ମଣ, ଏ ନାକ ଶିରି ଦାନ, ନାକର ଯେଉଁ ସୌନ୍ଦର୍ଯ୍ୟ ଅଛି ଦାନ ବୋଲେ କାଟିବା ଯୋଗ୍ୟଟା। ୟାର ସୌନ୍ଦର୍ଯ୍ୟ ପାଇଁ ଏ ବହୁତ ଗର୍ବୀ ହେଇଯାଇଛି, ଗର୍ବିଣୀ। ତେଣୁ ଏହାର ଦାନ ଯୋଗ୍ୟ ଯୋଷା, ଏହାର ନାକର ସୌନ୍ଦର୍ଯ୍ୟଟା ହରଣ କଲା ଭଳିଆ ସ୍ତ୍ରୀ ଏଟା। ୟାର ନାକର ସୌନ୍ଦର୍ଯ୍ୟ ପାଇଁ ବହୁତ ଗର୍ବ। ତ ୟାର ମୁଖମଣ୍ଡଳର ସୌନ୍ଦର୍ଯ୍ୟ ନାକ ପାଇଁ ହେଇଛି ଏବଂ ନାକର ସୌନ୍ଦର୍ଯ୍ୟଟାକୁ ହରଣ କରିବା କଥା। ବିହର, ବି ବିଶେଷ ଭାବରେ, ହର ବୋଲେ କାଟ। ଲକ୍ଷ୍ମଣ ଏମିତି ବୁଝିଛନ୍ତି, ବିହର କାଟ, ନକରି ଆଲିଙ୍ଗନକୁ, ୟାକୁ ସ୍ୱୀକାର କର ନାହିଁ, ଆଲିଙ୍ଗନ କର ନାହିଁ। ସେ ବିହର ବୋଲେ ବୁଲ ବୋଲି ବୁଝିଲା, ଇଏ ବିହର ବୋଲେ ବି ହର ବୁଝିଲେ ସେ ଭଲ କରି କାଟ। ବି ମାନେ ବିଶେଷ ଭାବରେ, ବିଶେଷଣ ହର, ବିହର ଏମିତି ବୁଝିଲେ। ତ ଏଇ ଯେଉଁ ସାଙ୍କେତିକ ଅର୍ଥରେ ବୁଝିଲେ, ଏଟାକୁ ହେଉଛି, ଏଇଟା ହେଉଛି ବ୍ୟଞ୍ଜନା, ବ୍ୟଞ୍ଜନାତ୍ମକ। ମାନେ କଥାଟେ କୁହାଯିବ, ତାର ଅର୍ଥ ସିଧା ସିଧା ଗୋଟେ ଥିବ, ତାର ତେରଛା ଅର୍ଥ ଗୋଟେ ବି ଥିବ। ଏ ତେରଛା ଅର୍ଥଟା ଲୋକେ କହନି ତେରଛା ବିନ୍ଧିଦେଲା ଓ। ତ କଥାଟି ଏମିତି ଭାବରେ କୁହାଯାଏ ବ୍ୟଞ୍ଜନାତ୍ମକ ଭାବରେ, ଯିଏ ବୁଝିବା ଲୋକ ବୁଝିବ। ଆଗକାଳରେ ରାଜାମାନେ ବିଭିନ୍ନ ସୈନ୍ୟ ସାମନ୍ତମାନଙ୍କୁ ଏମିତି ସାଙ୍କେତିକ ବ୍ୟଞ୍ଜନାତ୍ମକ ଭାଷା ଦେଉଥିଲେ। ବିଭିନ୍ନ ଜାଗାରେ ଯେତେବେଳେ ବିପଦ ଥାଏ, ଗୋଟେ ଶବ୍ଦ ଯେତେବେଳେ ବିପଦ ଥାଏ, ସେତେବେଳେ ଏମିତି ବ୍ୟଞ୍ଜନାତ୍ମକ ଭାଷା ପ୍ରୟୋଗ କରାଯାଏ। ତ ବ୍ୟଞ୍ଜନାତ୍ମକ ଭାଷା ସହଜରେ ଜାଣନ୍ତି ନାହିଁ ଲୋକ, ଯାହା ସାଙ୍ଗରେ ଯାହାର ସମ୍ପର୍କ ଥାଏ ସେମାନେ ସେମିତି ବୁଝନ୍ତି। ଆଗକାଳରେ ବହୁତ ବଡ଼ ବଡ଼ କାଣ୍ଡ ହେଇଛି ବ୍ୟଞ୍ଜନା ଭାଷାରେ, ବହୁତ ଲୋକ ରକ୍ଷା ବି ପାଇଛନ୍ତି, ଚୋର ହାବୁଡ଼ରୁ ବି ରକ୍ଷା ପାଇଯାଆନ୍ତି ଏମିତି ଏମିତି ଭାଷା ଦ୍ୱାରା। ତେଣୁ ଆମେ ସେଇ ଏମିତି ଭାବରେ ଏଇଗୁଡ଼ିକ ଯେଉଁଠି ତୁଳନା କରାଯାଇଛି ପରମାତ୍ମାଙ୍କୁ ଭୌତିକ ଜଗତ ସାଙ୍ଗରେ, ସେତେବେଳେ ସେଇ ଭୌତିକ ଜଗତରେ ସାଙ୍ଗରେ ଯେଉଁ ତୁଳନା କରାଯାଏ, ସେ ଭୌତିକ ବସ୍ତୁକୁ ଈଶ୍ୱରଙ୍କର ପରି ବୁଝିବାର ଅଛି। ଈଶ୍ୱରଙ୍କର ସହିତ ସିଧାସଳଖ ଭାବରେ ସେଟାକୁ ଆମେ କେବେ ବି ବୁଝିବାର କଥା ନାହିଁ ଯେ ସେ ବସ୍ତୁ, ଯେମିତି ମୁଖଚନ୍ଦ୍ର କଥା କହିଲି, ଚନ୍ଦ୍ରଟା ମୁଖ ନୁହେଁ, ମୁଖଟା ଚନ୍ଦ୍ର ନୁହେଁ, ଚନ୍ଦ୍ରଟା ମୁଖ ପରି, ଏଇ ମୁଖଟା ଚନ୍ଦ୍ର ପରି, ଏଇଟା ସାଦୃଶ୍ୟ କଥିତ ହେଇଛି ଏଠି। ଉପମେୟ ମାନେ ଏଇଟା ହେଉଛି ଉପମାନ ଅଳଙ୍କାର ହେଇଛି ଏଠି। ତ ଉପମାନ ଅଳଙ୍କାର ହିସାବରେ ଏଠି ହେଇଛି। ଠିକ୍ ସେମିତି ଆକାଶବତ, ଆକାଶ ପରି ମାନେ ନାହିଁ କି ଆମେ ଈଶ୍ୱର ହିଁ ଆକାଶ। ଲୋକେ ଏହା ବୁଝୁଛନ୍ତି, ଈଶ୍ୱରକୁ ନମସ୍କାର, ଈଶ୍ୱର ନମସ୍କାର କରିବା ଜାଗାରେ ଆକାଶକୁ ନମସ୍କାର କରିବାରେ ଭଲ ଲାଗିଲେ। ତ ସେମିତି ସବୁ ଜାଗାରେ ସେମିତି ଗଡ଼ବଡ଼ ହେଇଛି। ତ ଆମେ ପୂର୍ବ ପୂର୍ବ ମନ୍ତ୍ରମାନଙ୍କରେ ଯେଉଁ ଦେଖୁଥିଲେ ଘୃତାତ୍ପରମ ମଣ୍ଡ ମିବାତି ସୂକ୍ଷ୍ମମ୍, ଘୃତାତ୍ପରମ ମଣ୍ଡ ମିବାତି ସୂକ୍ଷ୍ମମ୍, ଘୃତ ର ଯେଉଁ ମଣ୍ଡ ଭଳି ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମମ୍ ପରମପିତା ପରମାତ୍ମା କୁ ଜାଣିବାର ଅଛି। ଜ୍ଞାତ୍ୱା ଶିବମ୍, ତାଙ୍କୁ ସେ ହେଉଛନ୍ତି ଶିବ, ସେଇ ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ପରମେଶ୍ୱରଙ୍କୁ ଜାଣିବା କଥା। ତେଣୁ କାହାକୁ ଜାଣିଲେ, କେମିତି ଜାଣିଲେ ଏ ଜନ୍ମ ସାର୍ଥକ ହେବ, ମଣିଷ ପ୍ରକୃତ ଜ୍ଞାନୀ ହେଇପାରିବ, ପ୍ରକୃତ ଭକ୍ତ ହେଇପାରିବ, ପ୍ରକୃତ କର୍ମୀ ହେଇପାରିବ, ନିଜ ଜୀବନ ଭିତରେ ବଞ୍ଚି ଥାଉ ଥାଉ ନିଜର ଅନ୍ତରାତ୍ମା ଭିତରେ କେମିତି ଅନୁଭବ କରିପାରିବ, ତାରି ସୂକ୍ଷ୍ମାତି ସୂକ୍ଷ୍ମ ପ୍ରକ୍ରିୟା ଗୁଡ଼ିକ ଶ୍ଵେତାଶ୍ୱତର ଉପନିଷଦରେ ବଡ଼ ସୁନ୍ଦର ଭାବରେ ଏଠି ଚିନ୍ତନ କରାହେଇଛି। ତ ଆଜିର ବି ମନ୍ତ୍ର ଭାରି ଚମତ୍କାର ଭାବରେ ହେଇଛି। ପରମପିତା ପରମାତ୍ମାଙ୍କର ସମ୍ବନ୍ଧରେ ଯେଉଁ ମନ୍ତ୍ର ଗୁଡ଼ିକ ଚୟନ କରାହେଇଛି, ଯେମିତି ଭାବରେ ନିର୍ଣ୍ଣୟ କରାହେଇଛି, ସେ ପରମପିତା ପରମାତ୍ମାଙ୍କର ଏଷଃ ଦେବ ବିଶ୍ୱକର୍ମା ମହାତ୍ମା ସଦା ଜନାନାಂ ହୃଦୟେ ସନ୍ନିବିଷ୍ଟ ହୃଦା ମନୀଷା ମନସାଭିକ୍ଲୁପ୍ତା ଯ ଏତଦ୍ ବିଦୁ ଅମୃତାସ୍ତେ ଲଭନ୍ତି। ଏ କ୍ରମ ମନ୍ତ୍ର କ୍ରମରେ ଆଜିର ମନ୍ତ୍ର ଆସୁଛି ଯେ ଏଷ ଦେବ ବିଶ୍ୱକର୍ମା ମହାତ୍ମା। ଆମେ ଯେଉଁ ଦେବ କଥା କହୁଛି, ଯେଉଁ ଦେବତା ଦେବ, ଈଶ୍ୱରଙ୍କୁ ଦେବ କୁହାହେଇଛି, ଏଷ ଦେବ, ଏହି ଦେବତା ତ ପୂର୍ବର ମାନଙ୍କରେ ଯେଉଁ ପରମପିତା ପରମାତ୍ମାଙ୍କର ଚର୍ଚ୍ଚା ଶ୍ଵେତାଶ୍ୱତର ଉପନିଷଦରେ କରାହେଇଛି, ସେଇ ଦେବତାଙ୍କର କଥା କୁହାହେଉଛି। ଏଷ ଦେବ, ସେଇ ପରମପିତା ପରମାତ୍ମା ହେଉଛନ୍ତି ଦେବ। ଦେବର କଥା ଆମେ ପୂର୍ବରୁ ବହୁତ ଥର ଆଲୋଚନା କରିଛେ। ଦେବ କିଏ? ଦେବୋ ଦାନାଦବା, ଯିଏ ଦିଅନ୍ତି, ଯିଏ ଆଲୋକିତ କରନ୍ତି, ଯିଏ ପ୍ରକାଶ କରନ୍ତି। ତ ପରମପିତା ପରମାତ୍ମା ସବୁଠୁ ବଡ଼ ଦାତା ଅଟନ୍ତି। ପରମପିତା ପରମାତ୍ମା ଅହಂ ଦାସୁସେ ବିଭଜାମି ଭୋଜନମ, ଅଥର୍ବ ବେଦରେ ଗୋଟେ ମନ୍ତ୍ର ଅଛି, ଅହಂ ଦାସୁଷେ ବିଭଜାମି ଭୋଜନମ। ଏ ସଂସାର ଭିତରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତ ପ୍ରାଣୀମାନଙ୍କର ବିଭଜାମି ଭୋଜନମ, ଅର୍ଥାତ୍ ଭୋଜନର ବ୍ୟବସ୍ଥା ମୁଁ କରୁଛି। ବୋଲେ ଦାନ କିଏ ଦେଲେ? ଭୋଜନର ଦାନ କିଏ ଦେଲେ? ଈଶ୍ୱର ଦେଲେ। ତ ବେଦରେ ନିଜେ ଈଶ୍ୱର କହୁଛନ୍ତି ଅହಂ ବିଭଜାମି ଭୋଜନମ, ଅହಂ ଦାସୁଷେ କହୁଛନ୍ତି। ଦାସୁଷେ ତାଳବୀୟସ ଆଉ ଏଠି ମୂର୍ଦ୍ଧନ୍ୟସ୍ୟରେ ଏକାର ହେଇଛି, ଦାସୁଷେ। ତ ମୁଁ ଦାସୁଷେ, ଅହಂ ଦାସୁଷେ, ମୁଁ ଦିଏ, ମୁଁ ଦେଉଛି, ମୋରି ବ୍ୟବସ୍ଥାରେ ସମସ୍ତେ ଭୋଜନ ପାଉଛନ୍ତି। ତ ପରମପିତା ପରମାତ୍ମା ପ୍ରାଣୀମାନଙ୍କୁ ସୃଷ୍ଟି କରିକରି ଏକୁଟିଆ ଛାଡ଼ି ନାହାନ୍ତି, ଅସହାୟ ଭାବରେ ଛାଡ଼ି ନାହାନ୍ତି। ସନୋ ବନ୍ଧୁର ଜନିତା ସ ବିଧାତା, ଆମେ ଯଜ୍ଞରେ ପଢ଼ୁଛେ ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା। ସନୋ ବନ୍ଧୁର ଜନିତା ସ ବିଧାତା, ଏ ବିଧାତା ଶବ୍ଦ ଭାରି ଗୁରୁତ୍ୱପୂର୍ଣ୍ଣ। ଯେ ସୃଷ୍ଟିର ସମସ୍ତ ବ୍ୟବସ୍ଥା କରୁଛନ୍ତି, ବିଧାନ କରୁଛନ୍ତି। ବିଧାନ ବୋଇଲେ ସବୁଗୁଡ଼ିକୁ ଯେ ଧାରଣ କରିକିରି ତାର ନିୟମ, ତାର ଶୃଙ୍ଖଳା, ତାର ସୁରକ୍ଷା, ତାର ପାଳନ, ତାର ସଂହାର, ତାର କର୍ମଫଳ। ତ ପରମପିତା ପରମାତ୍ମାର ମୁଖ୍ୟ କର୍ମ କ'ଣ? ତାଙ୍କର ଅନନ୍ତ ଜ୍ଞାନ। ଈଶ୍ୱରଙ୍କର ଅନନ୍ତ ଜ୍ଞାନ। ଅନନ୍ତ ଜ୍ଞାନ ଥାଇକିରି ଲାଭ କ'ଣ? ଈଶ୍ୱରଙ୍କର ଅନନ୍ତ ଜ୍ଞାନ ଅଛି ବୋଲି ତାଙ୍କର ଜ୍ଞାନ ଅନୁସାରେ ସୃଷ୍ଟି ବନେଇଲେ। ତେଣୁ ସୃଷ୍ଟି ବନେଇବା ତାଙ୍କର ଗୋଟେ ମୁଖ୍ୟ କର୍ମ ହେଇଗଲା। ତାଙ୍କ ପାଖରେ ଅନନ୍ତ ଜ୍ଞାନ। ତ ଅନନ୍ତ ଜ୍ଞାନର ଆଉ କ'ଣ କ'ଣ କାମ ସୃଷ୍ଟିଟାକୁ କରିବା ପାଇଁ? ସୃଷ୍ଟି କରିବା ପାଇଁ ସେ ସୃଷ୍ଟି କରିବା ପାଇଁ ଗୋଟେ ବେଦ ରଚନା କଲେ। ତେଣୁ ବେଦ ଅନନ୍ତ ଜ୍ଞାନ। ବେଦରୁ ଜାଣିପାରିବା ଈଶ୍ୱର ପାଖରେ କେତେ ଅନନ୍ତ ଜ୍ଞାନ। ବେଦ ଭିତରେ ଏତେ ଅନନ୍ତ ଜ୍ଞାନ ଅଛି, ସେ ବେଦକୁ ଜାଣିଲେ ଯାଇକରି ଜାଣିପାରିବା ୟାର ସ୍ରଷ୍ଟା କେତେ। ଆମେ ଜଗତକୁ ଦେଖିକିରି ଜାଣିପାରିବା କେତେ ବିଚିତ୍ର ଜଗତ ହେଇଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ, ଆମ ଶରୀର, ସମସ୍ତ ପଶୁପକ୍ଷୀମାନଙ୍କର ଶରୀର, ଏ ଯେମିତି ପାଖରେ ଫଳ, ମୂଳ, କନ୍ଦ, ଏ ଯେତେ ପ୍ରକାର ବ୍ୟବସ୍ଥା ଚାଲିଛି, ବିଭିନ୍ନ ଋତୁ ପରିବର୍ତ୍ତନ ଚାଲିଛି, ବିଭିନ୍ନ ପ୍ରକାର ବର୍ଷା, ଆଉ ଯେତେ ପ୍ରକାର ଆମର ଚାଲିଥାଏ ସୃଷ୍ଟି ଭିତରେ, ଯେତେ ଜନ୍ମ ଚାଲିଛି, ଆଉ ଯେତେ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ଏଗୁଡ଼ା ଯେମିତି ଜନ୍ମୁଛନ୍ତି, ବଦଳୁଛନ୍ତି, ମରୁଛନ୍ତି, ତାମାନେ କର୍ମଫଳ ପାଉଛନ୍ତି, ଏ ସମସ୍ତ ପ୍ରକାର ଢାଞ୍ଚା ଗୁଡ଼ିକ ଯଦି ଦେଖାଯାଏ ତାହେଲେ ଏକ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଚାଲିଛି। କେଉଁଠି ଅବ୍ୟବସ୍ଥା ନାହିଁ ଈଶ୍ୱରୀୟ କ୍ରିୟାରେ। ମଣିଷ ସମାଜ ଭିତରେ ଯେଉଁ ଅବ୍ୟବସ୍ଥା ଚାଲିଛି, ଈଶ୍ୱରୀୟ ବ୍ୟବସ୍ଥା ଭିତରେ କୌଣସି ଅବ୍ୟବସ୍ଥା ନାହିଁ। ଈଶ୍ୱରୀୟ ବ୍ୟବସ୍ଥା ଭିତରେ ସାମାନ୍ୟତମ ଅବ୍ୟବସ୍ଥା ନାହିଁ। କର୍ମଫଳ ଦେବାରେ ଅବ୍ୟବସ୍ଥା ନାହିଁ, ପାଳନ କରିବାରେ ଅବସ୍ଥା ନାହିଁ, ଫଳ ଫଳିବାରେ ଅବସ୍ଥା ନାହିଁ, ଋତୁ ପରିବର୍ତ୍ତନରେ ଅବ୍ୟବସ୍ଥା ନାହିଁ। ଅବ୍ୟବସ୍ଥା ଯଦି ସଂସାର ଭିତରେ ଋତୁଚକ୍ରରେ ଯଦି କେଉଁଠି ଦେଖୁଛେ ଆମେ, ଏଇଟା ମଣିଷକୃତ। ଠିକ୍ ସମୟରେ ବର୍ଷା ନ ସରିଲାଟା ମଣିଷର ଭୁଲ। କେଉଁଠି ବର୍ଷା ବେଶୀ ହେଇଗଲା ମଣିଷର ଭୁଲ। କେଉଁଠି ବନ୍ୟା ବିପତ୍ତି ହେଇକରି ଲୋକ ମଲେ ମଣିଷର ଭୁଲ। ଈଶ୍ୱର ବ୍ୟବସ୍ଥାରେ ଭୁଲ ନାହିଁ। ଈଶ୍ୱର ଠିକ୍ କରିକି ଦେଇଥାନ୍ତି, ମଣିଷକୁ ଠିକ୍ ଭାବରେ ଶରୀର ଦେଇଥାନ୍ତି। ଆଦ୍ୟ ସୃଷ୍ଟିରେ ମଣିଷକୁ ତ ଅତି ଶୁଦ୍ଧ ମନଟେ ଦେଇଥାନ୍ତି ଈଶ୍ୱର। ପ୍ରଥମ କରି ଯେତେବେଳେ ମଣିଷଟେ ଆସୁଛି, ଯେତେବେଳେ ବହୁ ଶୁଦ୍ଧ ଦେଇଥାନ୍ତି, ମଣିଷ ମନଟା ବହୁତ ଉଚ୍ଚକୋଟୀର ସାତ୍ତ୍ୱିକ ଗୁଣରେ ପରିପୂର୍ଣ୍ଣ କରିକି ଦେଇଥାନ୍ତି, ଶୁଦ୍ଧ ମନଟେ ଦେଇଥାନ୍ତି। କିନ୍ତୁ ମଣିଷର ଯେଉଁ ଭୁଲ କର୍ମ, ଭୁଲ ଜ୍ଞାନ, ଭୁଲ ପ୍ରସଙ୍ଗ, ଭୁଲ କଥା, ଭୁଲ ସାଙ୍ଗ, ଭୁଲ ଖାଦ୍ୟ, ଭୁଲ ସଂସ୍କାର ଏବଂ ଭୁଲ ଆଲମ୍ବନ ଯେଉଁ ରହିଛି, ଏଇ ଭୁଲ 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 ପାଇଁ, ମିଥ୍ୟା ଜ୍ଞାନ, ଭୁଲ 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 ପାଇଁ ପ୍ରବୃତ୍ତି କରୁଛି। ତ ମଣିଷର ପ୍ରବୃତ୍ତି ହୁଏ କେମିତି? ଜ୍ଞାନ ଯେମିତି ଥାଏ। ଆଉ ପ୍ରବୃତ୍ତି ହେଲା ପରେ କ'ଣ ହୁଏ? ଆଉ କର୍ମଫଳ ମିଳିବ। ଆଉ କର୍ମଫଳ ଅନୁସାରେ କ'ଣ ହେବ? ପୁଣି ଥରେ ଜନ୍ମ ହେବ, ଦୁଃଖ ହେବ। ଏଇ ଯେଉଁ ଦୁଃଖ ଆମେ ପାଇଲେ, ଏ ଭୌତିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ କିମ୍ବା ଆମର କୌଣସି ପ୍ରକାର ଆଧିଦୈବିକ ଦୁଃଖ, ଯେତେ ପ୍ରକାର ତ୍ରିତାପ ଅଛି ସଂସାର ଭିତରେ, ଏ ତ୍ରିତାପ ମଣିଷର ଅଜ୍ଞାନତା ପାଇଁ ହେଉଛି। ତ ଏଇଟା ଈଶ୍ୱରଙ୍କର ଦୋଷ ନାହିଁ।
ତ ସାତ୍ୱିକ ଯେତେବେଳେ ମଣିଷର ମନଟା ହେଇଯାଏ, ଏକାଗ୍ରତା ଯୁକ୍ତ ହେଇଯାଏ, ପବିତ୍ର ହେଇଯାଏ। ଏବଂ ପବିତ୍ର ମନ ଯେତେବେଳେ ପବିତ୍ର ହେଇଯାଏ, କ'ଣ ହେଇଯାଏ? ପବିତ୍ର ଯେତେବେଳେ ହେଇଯାଏ, ଯେମିତି ସ୍ଫଟିକ ବସ୍ତୁ ଯୋଗଶାସ୍ତ୍ରରେ ତୁଳନା କରାହେଇଛି, ଯେତେବେଳେ ମନଟା ଶୁଦ୍ଧ ହେଇଯିବ, ଚିତ୍ତଟା ଶୁଦ୍ଧ ହେଇଯିବ, ଗୋଟେ ସ୍ଫଟିକ ବସ୍ତୁଟିଏ ଥିଲେ ସ୍ଫଟିକ ବସ୍ତୁ ସାମ୍ନାରେ ଯିଏ ଆସିବ ତାକୁ ସଫା ଦେଖାଯିବ। ସେମିତି ମଣିଷର ଚିତ୍ତ ବା ମନଟା ଯେତେବେଳେ ଶୁଦ୍ଧ ହେଇଯାଏ, ସେତେବେଳେ ସାରା ଦୁନିଆ ସଫା ଦେଖାଯାଏ, ଶୁଦ୍ଧ ଦେଖାଯାଏ, ପବିତ୍ର ଦେଖାଯାଏ, ସବୁ ସୂକ୍ଷ୍ମ ଜିନିଷ ଗୁଡ଼ା ଦେଖିପାରେ ସେ। ତେଣୁ ଚିତ୍ତଟା ବା ମନଟା ମଇଳା ହେଇଯାଏ ତ ତାକୁ ଶୁଦ୍ଧି କେମିତି କରାଯିବ? ଶୁଦ୍ଧି କଲେ କଲ୍ୟାଣ ଅଛି। ଆଉ ଗୋଟେ କଥା କହିଛନ୍ତି ଏଠି। ପ୍ରଥମେ ତ କହିଲେ ଦେବତା କଥା, ମୁଁ ଏଇଟା ବିଚାର କରୁଥିଲି, ଚିନ୍ତନ କରୁଥିଲି ଯେ ଦେବତା ଈଶ୍ୱର ଅଟନ୍ତି। ବେଦରେ ବି ବହୁ ଜାଗାରେ କୁହାହେଇଛି। ଗୋଟେ ମନ୍ତ୍ର ମୋର ମନେ ପଡ଼ୁଛି, ଦେବୋ ଦେବନାମସି ମିତ୍ରୋ ଅଦ୍ଭୁତ ବସୁ ବସୁ ନାମସି ଚାରୁରଧ୍ୱରେ ଶରମନ୍ ଶ୍ୟାମ ତବ ସପ୍ରତସ୍ଥମେ ଅଗ୍ନେମାରିଷାମା ବୟಂ ତବ। ଦେବୋ ଦେବାନାମସି ମିତ୍ରୋ ଅଦ୍ଭୁତ। ପରମାତ୍ମାଙ୍କର ପ୍ରଶଂସା କରିକିରି ବେଦ ଗାଉଛି, ଦେବୋ ଦେବାନାମସି, ତୁମେ ଦେବତା ଭିତରେ ଦେଉଥିବା ଯେତେ ଶକ୍ତି ସଂସାର ଭିତରେ ଦେଉଛନ୍ତି, ତାଠୁ ସବୁଠୁ ଶ୍ରେଷ୍ଠ ଦେବତା ତୁମେ। ଦେବୋ ଦେବାନାମ ଅର୍ଥାତ୍ ଦେବ ଦେବ ମହାଦେବ ତୁମେ ସବୁ। ତେଣୁ ଈଶ୍ୱର ଆମର ମହାଦେବ। ଆଉ ସେ ମହାନ ଦେବ ସବୁ ଦେବତାଙ୍କ ଠାରୁ 33 ପ୍ରକାର ଦେବତା ଈଶ୍ୱର ଭିତରେ। ଈଶ୍ୱର 33 ପ୍ରକାର ଦେବତା ନାହିଁ, ଈଶ୍ୱର ହେଉଛନ୍ତି 34 ନମ୍ବର ଦେବତା। ଏ 33 ପ୍ରକାର ଦେବତା ଭିତରେ ଯଜ୍ଞ ଆଉ ଇନ୍ଦ୍ର ପର୍ଯ୍ୟନ୍ତ ଯେଉଁ 33 ପ୍ରକାର ଦେବତା ଅଛି, ଏ ଆମର ଅଷ୍ଟବସୁ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଏମିତି କରି 8, 12, 20, 11, 31 ଯଜ୍ଞ ଆଉ ଇନ୍ଦ୍ର, ଏମିତି 33 ଦେବତା, ଜଡ଼ ଦେବତା ସବୁ। ଏ ସାରା ଦୁନିଆ ଭିତରେ 12 ଆଦିତ୍ୟ, ଏକାଦଶ ରୁଦ୍ର ଦେବତା ଏବଂ ଅଷ୍ଟବସୁ ଆଉ ଇନ୍ଦ୍ର, ଆଉ ଇନ୍ଦ୍ର ବୋଇଲେ ବିଜୁଳି, ଆଉ ଯଜ୍ଞ ଦେବତା, ଏ 33 ଦେବତା ସବୁ ଜଡ଼ ଦେବତା। ଜଡ଼ର କାମ ଯେମିତି ଜଡ଼ ବସ୍ତୁକୁ ଆମେ ଦେଖୁଛେ କୌଣସି କଥାବାର୍ତ୍ତା ଲାଗିପାରନ୍ତି ନାହିଁ, ତାକୁ ଆମେ ବ୍ୟବହାର ଲଗାଇ ପାରିବା, ଭଲ କାମରେ ଲଗାଇ ପାରିବା, ତାଠୁ ଲାଭ ନେଇପାରିବା। ଏ ଜଡ଼ ବସ୍ତୁର ଲାଭ ଆମେ ନେଇପାରିବା। ଆମେ କିନ୍ତୁ ଆମର କଥାବାର୍ତ୍ତା ସେମାନେ ବୋଲା, ଯଦି ଆମେ ଜ୍ଞାନ ଅଛି ତାହେଲେ ଆମେ ଠିକ୍ ଭାବରେ ଆମେ ସଦ୍ବ୍ୟବହାର କରିପାରିବା। ଯେମିତି ଗାଡ଼ି, ଗାଡ଼ି ଜଡ଼, କଥା କହିଲେ ଚାଲିବ ନାହିଁ, ସେ ଠିକ୍ ଭାବରେ ଚଲେଇଲେ ଚାଲିବ। ଠିକ୍ ସେମିତି ଶରୀର, ଠିକ୍ ସେମିତି ମନ, ପ୍ରତ୍ୟେକ ଇନ୍ଦ୍ରିୟ, ବୁଦ୍ଧି ଏସବୁ ଜଡ଼। ଠିକ୍ ସେମିତି ସାରା ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପାଣି, ପବନ, ଅଗ୍ନି ସବୁ ଜଡ଼। ଏ ଯଜ୍ଞ ବି ଏବଂ ଇନ୍ଦ୍ର, ବିଜୁଳି ସବୁ ଜଡ଼। ଠିକ୍ ଭାବରେ ବୁଦ୍ଧି ଅଛି ତ ତାଙ୍କୁ ଆମେ ଚଳେଇ ପାରିବା, ଆଉ ଚଳେଇ ପାରିଲେ ତ ଭଲ ସୁଖ ମିଳିବ। ଯଦି ଚଲେଇ ନ ଜାଣିଲେ ଗାଡ଼ି ଯେମିତି ମଣିଷ ଦୁର୍ଘଟଣାଗ୍ରସ୍ତ ହୁଏ, ମରେ, ସେମିତି ଭାବରେ ପାଗଳାମି କଲେ ଏ ସବୁ ଜଡ଼ ଦେବତା ଦୁଃଖ ଦେବେ। ତେଣୁ ଯେଉଁ ଜଡ଼ ଦେବତା ଦୁଃଖ ଦିଏ ସେଇଟା ହେଉଛି ଆଧିଭୌତିକ ଦୁଃଖ, ଆଧିଦୈବିକ ଦୁଃଖ। ତେଣୁ ଜଡ଼ ଭିତରୁ ଯେଉଁ ଦୁଃଖ ଆସେ ସେଇଟା ଆଧିଦୈବିକ ଦୁଃଖ ହେଇଯାଏ, ଏବଂ ଚେତନ ଭିତରୁ ଯେଉଁ ଦୁଃଖ ଆସେ ସେଇଟା ଆଧି ଭୌତିକ ଦୁଃଖ, ଆଧି ଆଧି ହଁ ଆଧିଭୌତିକ ଦୁଃଖ। ଯେତେ ପ୍ରାଣୀ ଅଛନ୍ତି, ଏ ପ୍ରାଣୀଜନିତ ଯେତେ ଦୁଃଖ ଆସେ ସେଇଟା ଆଧିଭୌତିକ ଦୁଃଖ। ଆଉ ଦେବତା ଭିତରେ ଯେତେ 33 ଦେବତାରୁ ଦୁଃଖ ଆସେ ସେଇଟା ଆଧିଦୈବିକ ଦୁଃଖ। ଆଉ ନିଜ ଭିତରୁ ଯେତେ ଦୁଃଖ ଆସେ ସେଇଟା ଆଧ୍ୟାତ୍ମିକ ଦୁଃଖ। ନିଜର ଭୁଲ ପାଇଁ ଯେଉଁ ଦୁଃଖ ଆସେ ସେ ହେଉଛି ଆଧ୍ୟାତ୍ମିକ ଦୁଃଖ। ନିଜର ଭୁଲ ପାଇଁ କ'ଣ? ନିଜର ଅଜ୍ଞାନତା ପାଇଁ, ନିଜର କାମ ପାଇଁ, ନିଜର କ୍ରୋଧ ପାଇଁ, ନିଜର ଲୋଭ ପାଇଁ, ନିଜର ମୋହ ପାଇଁ, ଠିକ୍ ଭାବରେ ନ ଉଠିଲେ, ଠିକ୍ ଭାବରେ ନ ଖାଇଲେ, ଠିକ୍ ଭାବରେ ବ୍ୟାୟାମ ନ କଲେ, ନିୟମ ନ ପାଳିଲେ, ଏଇ ଯେଉଁ ଦୁଃଖ ଆସିବ ଏଇଟା ଆଧ୍ୟାତ୍ମିକ ଦୁଃଖ, ଅତି ସଂକ୍ଷେପରେ ବୁଝିବା ପାଇଁ। ଆଉ 33 ପ୍ରକାର ଦେବତା ଠାରୁ ଯେଉଁ ଦୁଃଖ ଆସିବ ଏସବୁ ଦୁଃଖ ହେଉଛି ଆଧି ଦୈବିକ, ଦୈବ ସମ୍ବନ୍ଧୀୟ। ଆଉ ତତ୍ସଙ୍ଗେ ସଙ୍ଗେ ଭୌତିକ ଦୁଃଖ ବେଲେ ଯେତେ ପ୍ରାଣୀ ଅଛନ୍ତି ଆମର, ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ଅନ୍ୟ ପ୍ରାଣୀ ଯେତେ ଅଛନ୍ତି, ତାଙ୍କଠୁ ଯେଉଁ ସିଧାସଳଖ ଦୁଃଖ ଆସୁଛି, ଗାଈ, ବଳଦ, ବିଛା, ସାପ, କୀଟ, ଏଇ ଯେଉଁ ଦେଖୁଛେ ଆମେ ସବୁ, ଏଗୁଡ଼ା ସବୁ ଦୁଃଖ ହେଉଛି। ତ ଆମର ଏ ଦୁଃଖ ଆସେ କେମିତି? ଅଜ୍ଞାନତା ପାଇଁ। ଆମେ ଯଦି ଦେବତାମାନଙ୍କୁ ଜଡ଼ ଦେବତାର ସୁରକ୍ଷା ପାଇଁ ଯଜ୍ଞ କରୁନାହିଁ, ହେଲେ ସୃଷ୍ଟି ଭିତରେ କ'ଣ ହେବ? ବସ୍ତୁ ଦେବତାମାନଙ୍କର, ଜଡ଼ ଦେବତାର, ଜଡ଼ ଦେବତା ମାନେ ଜଡ଼ ବସ୍ତୁମାନଙ୍କର ସନ୍ତୁଳନ ହେବ ନାହିଁ, ତାଙ୍କ ଭିତରେ ସଂଗତି ଠିକ୍ ହେବ ନାହିଁ, ତାଙ୍କ ଭିତରେ ସୁସାମଞ୍ଜସ୍ୟ ହେବ ନାହିଁ। ତ କ'ଣ ହେବ? ଇକୋଲୋଜିକାଲ ବାଲାନ୍ସ ଆମେ ଯେଉଁ କହୁଛେ, ସନ୍ତୁଳିତ ହେବା କଥା ଏ ସାରା ସୃଷ୍ଟି, ଯେତିକି ପାଣି, ଯେତିକି ପବନ, ଯେତିକି ଯେମିତି ଯାହା ଯାହା ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବାଘ, ହାତୀ, ତାଙ୍କର ଯେଉଁ ସଂଖ୍ୟା ଗୁଡ଼ିକ ସଂସାର ଭିତରେ, ଜଙ୍ଗଲ, ଜମି ସବୁଗୁଡ଼ିକ ବ୍ୟବସ୍ଥା ସମନ୍ୱୟ ସନ୍ତୁଳିତ, ତାଙ୍କର ଯେଉଁ ପରିମାଣ ଗୁଡ଼ିକ ସବୁ ଠିକ୍ ଠିକ୍ ରହିବା କଥା। ମଣିଷ ବଢ଼ିଯିବ, ପଶୁ କମିଯିବ, ପଶୁ ବଢ଼ିଯିବ, ଏମିତି ହେଲେ ଚଳିବ ନାହିଁ। ପ୍ରତ୍ୟେକର ସୁସାମଞ୍ଜସ୍ୟ ରହିବାର କଥା, ସଙ୍ଗତି ରହିବାର କଥା। ଏ କୋଅର୍ଡ଼ିନେସନ୍ ବ୍ୟବସ୍ଥା ଈଶ୍ୱର କରିଥାନ୍ତି ସୃଷ୍ଟି ବେଳେ। ମଣିଷ ଭୁଲ ନିଜର ସ୍ୱାର୍ଥ ପାଇଁ ଏମାନଙ୍କୁ ଦୁରୁପଯୋଗ କରେ। ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ କାଟିବ, ନିଜର ସ୍ୱାର୍ଥ ପାଇଁ ପଶୁ ଖାଇବ, ନିଜର ସ୍ୱାସ୍ଥ୍ୟ ପାଇଁ ପକ୍ଷୀ ଖାଇବ, ନିଜର ସ୍ୱାସ୍ଥ୍ୟ ପାଇଁ ଜଳଚର ଖାଇବ। ତ ସନ୍ତୁଳନ ନଷ୍ଟ ହେଇଯାଏ, ଅସନ୍ତୁଳିତ ହେଇଯାଏ ସାରା ସୃଷ୍ଟି। ତ ଯେଉଁ ବାଲାନ୍ସ ବା ଏଇ ସନ୍ତୁଳନ ରହିବାର କଥା, ଏଇଟା ବିଗିଡ଼ିଯାଏ, ଉପର ତଲ ହେଇଯାଏ, ଗୋଟେ କମ୍ ଗୋଟେ ବେଶୀ। ଏଇଟା ହିଁ ସୃଷ୍ଟିର ଦୁଃଖର କାରଣ। ଏ ଅସନ୍ତୁଳନଟା ପଶୁ କରନ୍ତି ନାହିଁ, ପକ୍ଷୀ କରନ୍ତି ନାହିଁ, ଗଛ କରେ ନାହିଁ, ପାଣି କରେ ନାହିଁ, ପବନ କରେ ନାହିଁ, ଇନ୍ଦ୍ର କରେ ନାହିଁ, ଚନ୍ଦ୍ର କରେ ନାହିଁ, ସୂର୍ଯ୍ୟ କରେ ନାହିଁ। ଏଇଟା ଏକା କରେ କେବଳ ମଣିଷ, ଯିଏକି ଏଇ ମଣିଷ ଶରୀର ପାଇଛି, ଯାହା ପାଖରେ ସବୁ ପ୍ରକାର ଶକ୍ତି ଅଛି। ଏ ବ୍ରାହ୍ମଣ ଶକ୍ତି, କ୍ଷତ୍ରିୟ ଶକ୍ତି, ବୈଶ୍ୟ ଶକ୍ତି, ଶୂଦ୍ର ଶକ୍ତି, ଏ ସବୁ ପ୍ରକାର ଶକ୍ତି ଯାହା ପାଖରେ ଅଛି, ସେ ଦୁରୁପଯୋଗ କରେ। ତେଣୁ ଏଇ ଦୁରୁପଯୋଗ କରିବା ଦ୍ୱାରା କ'ଣ ହୁଏ? ତାର ପ୍ରଥମେ ଭୁଲ ଖରାପ ହେଇଯାଏ ମସ୍ତିଷ୍କ, ଚିତ୍ତଟା, ମନଟା ଖରାପ ହେଇଯାଏ। ଏ ଅଜ୍ଞାନତା ପାଇଁ ପ୍ରବୃତ୍ତି ଖରାପ, ପ୍ରବୃତ୍ତି ପାଇଁ ସବୁ ଗଡ଼ବଡ଼ ହେଇଯାଏ। କାମ, କ୍ରୋଧ, ଲୋଭ ପାଇଁ ସବୁ ଗଡ଼ବଡ଼ ହେଇଯାଏ। ତ ମୁଁ ପୂର୍ବରୁ କହୁଥିଲି ଯେ ସଂସାର ଭିତରେ ସଂସ୍କାର ଦୋଷାତ, ସଂସ୍କାର ଯଦି ଦୋଷ ଆସିବ, ଅନ୍ନ ଦୋଷଶ୍ଚ ଅବିଦ୍ୟା। ଯଦି ଜୀବନରେ ସଂସ୍କାର ଠିକ୍ ରହିଲା ନାହିଁ, ଅନ୍ନ ଦୋଷ ଠିକ୍ ରହିଲା ନାହିଁ, ଅନ୍ନ ଦୋଷ ଠିକ୍ ସୁଧାର ହେଲା ନାହିଁ, ସଂସ୍କାର ଠିକ୍ ହେଇପାରିଲା ନାହିଁ, ତାହେଲେ ଆମର ଅବିଦ୍ୟା ବା ଖରାପ ଜ୍ଞାନ ଆସିବ, ମିଥ୍ୟା ଜ୍ଞାନ ଆସିବ, ଓଲଟା ଜ୍ଞାନ ଆସିବ। ମିଥ୍ୟା ଜ୍ଞାନ, ଅବିଦ୍ୟା ବୋଲେ ମିଥ୍ୟା ଜ୍ଞାନ ବୋଲେ ଓଲଟା ଜ୍ଞାନ, ଓଲଟା ବୁଝିବା, ସତକୁ ଅସତ, ଚେତନକୁ ଅଚେତନ ବା ଜଡ଼କୁ ଚେତନ, ଚେତନକୁ ଜଡ଼, ସୁଖକୁ ଦୁଃଖ, ଦୁଃଖଟାକୁ ସୁଖ, ଜଡ଼ଟାକୁ ଚେତନ, ଚେତନଟାକୁ ଜଡ଼। ଏଇ ଯେଉଁ ଆମର ଅଛି ଆତ୍ମାଟାକୁ ଅନାତ୍ମ, ଅନାତ୍ମାକୁ ଆତ୍ମା, ମାନେ ଆତ୍ମାକୁ ଜଡ଼ ପଦାର୍ଥ ଆଉ ଜଡ଼ ପଦାର୍ଥକୁ ଆତ୍ମା ବୁଝିବା, ଏ ହେଉଛି ଅବିଦ୍ୟା। ଏଇଟା ମୂଳ ସବୁ ଦୁଃଖର କାରଣ। କ୍ଲେଶ ମୂଳ କର୍ମାଶୟ, ଏଇଟା ହେଉଛି କ୍ଲେଶ ମୂଳ କର୍ମାଶୟ ଦୃଷ୍ଟା ଦୁଷ୍ଟ ଜନ୍ମ ବେଦନୀୟ। ଆମେ ଜାଣିବାର କଥା କ'ଣ? ଯେତେ ଦୁଷ୍ଟ ଆଉ ଅଦୃଷ୍ଟ, ଦୁଷ୍ଟ ବୋଲେ ବର୍ତ୍ତମାନ ଜନ୍ମ ଭିତରେ ଯାହା ଘଟୁଛି, ଆଉ ଅଦୃଷ୍ଟ ବୋଲେ ଯେଉଁଟା ପରଜନ୍ମରେ ଯେଉଁଟା ଆମେ ଦେଖୁନାହିଁ। ଦୁଷ୍ଟ ବୋଲେ ବର୍ତ୍ତମାନ ଦେଖୁଛେ, ଯେଉଁଟା ଆମେ ଜାତି, ଆୟୁ, ଭୋଗ ଏଇଟା ଦେଖୁଛେ ଆମେ ସବୁ, ଏଇଟା ଦେଖାଯାଉଛି କାହାର ଜାତି କେମିତି, କାହା କେମିତି ଭାବରେ ଭୋଗ, ଆୟୁଷ କେତେ, କ'ଣ କ'ଣ ପାଉଛି, ସୁଖ ଦୁଃଖ ଏଇଟା ଦେଖୁଛେ। ଆଉ ପରବର୍ତ୍ତୀ ଜନ୍ମରେ ଯାହା ଯାହା ମୃତ୍ୟୁ ପରେ ଯାହା ହେବ ଏଇଟା ଦେଖୁନାହିଁ। ତ ଜୀବନ ଭିତରେ ଅର୍ଥାତ୍ ପରବର୍ତ୍ତୀ ଜନ୍ମ ଗୋଟେ ଆମର ଅଛି। ଆମ ଶାସ୍ତ୍ର କହୁଛି ଯା ଦୁଷ୍ଟ ଅଦୃଷ୍ଟ ବୋଇଲେ ଦେଖୁଛ ତ ସଂସାର ଏଇଟା ଦେଖୁଛ, ତେଣୁ ତୁମର ଜନ୍ମ ଅଛି। ଆଉ ଅଦୃଷ୍ଟ ତ ଦେଖିବ ନାହିଁ, କିନ୍ତୁ ଅଛି, ଅଦୃଷ୍ଟ ଜନ୍ମଟେ ଅଛି, ଅର୍ଥାତ୍ ପରବର୍ତ୍ତୀ ଜନ୍ମ ଅଛି। ଆମ ସନାତନ ଧର୍ମର ଗୋଟେ ମୂଳ ବିଶ୍ୱାସ ହେଉଛି ଆମର ପୁନର୍ଜନ୍ମ ଅଛି। ତେଣୁ ପୁନର୍ଜନ୍ମ ଅଛି ବୋଲେ ଆମର ଏଇ କର୍ମର ଫଳ ବ୍ୟବସ୍ଥା ଅଛି। ତେଣୁ ଆମେ ମନଟାକୁ ଯଦି ଚିତ୍ତଟାକୁ ଖରାପ କରିଦେବା ଭୁଲ ଜ୍ଞାନ ଦ୍ୱାରା, ଭୁଲ ବିଦ୍ୟା ଦ୍ୱାରା, ଭୁଲ ସଂସ୍କାର ଦ୍ୱାରା, ଭୁଲ ଖାଦ୍ୟ ଦ୍ୱାରା, ଭୁଲ ଅଭ୍ୟାସ ଦ୍ୱାରା, ଭୁଲ ନିତ୍ୟକର୍ମ ଦ୍ୱାରା, ଭୁଲ ପାଠ ଦ୍ୱାରା, ଭୁଲ ପରିବେଶ ଦ୍ୱାରା, ଭୁଲ ସାଙ୍ଗ ଦ୍ୱାରା, ଭୁଲ ଚିତ୍ର ଦେଖିବା ଦ୍ୱାରା, ସବୁ ଯଦି ଭୁଲ ହେଇଯିବ ହେଲେ ଆମର ଏ ସବୁ ଭୁଲ, ପ୍ରତ୍ୟେକ ଭୁଲ ଗୁଡ଼ିକ ଆମ ମନ ଭିତରେ ତୁରନ୍ତ କ୍ୟାମେରା ପରି ଫଟୋ ଉଠିବ। ସବୁ ସଂସ୍କାର, ସେ ଯେଉଁ ଫଟୋ ଉଠିବ ସେ ତାକୁ କହୁଛେ ସଂସ୍କାର। ଏ ଭୁଲିବ ନାହିଁ। ସେ ଜମି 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 ଆମର ମସ୍ତିଷ୍କରେ ତାହା ରହିବ ସଂସ୍କାର ରୂପରେ। ସେଇ ସଂସ୍କାରକୁ ଆଶୟ ବନିଯିବ, ଆଉ ଏଇଟା ଜନ୍ମ ବନିଯିବ, ଆଉ ଜନ୍ମରେ ଜାତି ଆୟୁ ଭୋଗ ତିଆରି ହେଇକରି ଆସିବ। ଆଉ ଏଟାକୁ କହନ୍ତି କ୍ଲେଶ ମୂଳ କର୍ମାଶୟ ଦୃଷ୍ଟାଦୃଷ୍ଟ ଜନ୍ମ ବେଦନୀୟ। ते ହ୍ଲାଦ ପରିତାପ ଫଲା ପୁଣ୍ୟ ପୁଣ୍ୟ ହଁ ते ହ୍ଲାଦ ପରିତାପ, ଏଇ ଯେଉଁ ସୁଖ ଦୁଃଖ ଆମେ ବୋଇଲେ ପୁଣ୍ୟ ପୁଣ୍ୟ ମୂଳ କାରଣ।
ହେତୁତ୍ୱାତ୍। ହେତୁ ହେଉଛି ତାର କାରଣ କ'ଣ? ପୁଣ୍ୟ ବା ଅପୁଣ୍ୟ। ଏଗୁଡ଼ା ଆମର ଜୀବନରେ କିଛି କର୍ମ କରୁଛେ ଯେଉଁଟା ପୁଣ୍ୟ ପାଇଁ, କିଛି କରୁଛେ ଅପୁଣ୍ୟ ପାଇଁ। ତେଣୁ ପୁଣ୍ୟ ଅପୁଣ୍ୟ ହିସାବରେ ଏ ସୁଖ ଦୁଃଖ ହେଉଛି। ତେଣୁ ଆମେ ପୁଣ୍ୟ ଦେଖିବାର ଅଛି, ବଢ଼ିବାର କଥା, ପାପ କମାଇବାର କଥା। ତେଣୁ ଜୀବନରେ ପାପ ତ ରହିବ, ବିଭିନ୍ନ ପ୍ରକାର ଭୁଲ ତ ରହିବ, ଅଜ୍ଞାନ ତ ରହିବ, କିନ୍ତୁ ତାର ସୀମା କମ୍ ହେବା ଦରକାର। ବୁଝି ବିଚାରି କଲେ ସୀମା କମିଯିବ, ଚିନ୍ତନ କରିକିରି କଲେ ସୀମା କମିଯିବ, ସବୁ କଥା ବିଚାର ପୂର୍ବକ ଯଦି କରିବା କମିଯିବ। ତେଣୁ ଆମେ ଯେଉଁ ମନ୍ତ୍ର ଏଠି ଉଚ୍ଚାରଣ କଲେ, ଆମର ବୁଦ୍ଧିଟାକୁ କେମିତି ଖରାପ କରୁଛି, ଆମର ହୃଦୟ ଭାବକୁ କେମିତି କିଏ ଖରାପ କରୁଛି। ମନୀଷା ଆଉ ମନସା ଦୁଇଟା ଶବ୍ଦ ଅଛି ଏଠି। ହୃଦା ମନୀଷା ମନସାଭିକ୍ଲୁପ୍ତା। ତେଣୁ ଶବ୍ଦ ଗୁଡ଼ିକ ଜାଣିବା। ଏଷ ଦେବ ବୋଲେ ଏହି ଦେବତା, ଏହି ଈଶ୍ୱର। ବିଶ୍ୱକର୍ମା ମହାତ୍ମା, ସେ ବିଶ୍ୱକର୍ମା। ସ ବିଶ୍ୱକର୍ମା ବୋଲେ ପରମପିତା ପରମାତ୍ମାକୁ ଏଟା ବିଶ୍ୱକର୍ମା କୁହାହେଉଛି। ସାରା ବିଶ୍ୱ ଆଉ କେହି କରିନାହାନ୍ତି, ଈଶ୍ୱର କରିଛନ୍ତି। ଏଠି ସାକ୍ଷାତ ପ୍ରମାଣ ଅଛି। ଯଜୁର୍ବେଦରେ ସିଧାସଳଖ ଭାବରେ 17 ଅଧ୍ୟାୟ ପୁରା ମନ୍ତ୍ରଟା ସାରା ବିଶ୍ୱକର୍ମା। 17 ଅଧ୍ୟାୟରେ ପ୍ରାୟ 17 ମନ୍ତ୍ରରୁ 32 ମନ୍ତ୍ର ପର୍ଯ୍ୟନ୍ତ କେବଳ ବିଶ୍ୱକର୍ମା ଶବ୍ଦରେ ହେଇଯାଇଛି। ସ ବିଶ୍ୱତ ଚକ୍ଷୁ ଏମିତି ଶବ୍ଦ ଅଛି। ବିଶ୍ୱକର୍ମା, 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 ସବୁ ସାରା ଦୁନିଆ ବିଶ୍ୱକର୍ମା କରିଛନ୍ତି। ତେଣୁ ପରମାତ୍ମାଙ୍କୁ ବିଶ୍ୱକର୍ମା କୁହାଯାଉଛି। ଆଉ ସେ ବହୁତ ପ୍ରାଚୀନ, ବହୁତ ସୃଷ୍ଟି କରିଛନ୍ତି, କେତେ ଯୋଗ ଯୋଗ କୋଟି କୋଟି ବର୍ଷରୁ ସୃଷ୍ଟି ସେମିତି ଚାଲିଛି। ସୃଷ୍ଟି କୌଣସି ଆରମ୍ଭ ସମୟରେ ହେଇନାହିଁ। ଏ ଅନାଦି କହନ୍ତି ଏଥିପାଇଁ। କୌଣସି ନିର୍ଦ୍ଦିଷ୍ଟ ସମୟରେ ସୃଷ୍ଟି ହେଇନାହିଁ। ସୃଷ୍ଟି ନିରନ୍ତରତା, ନିରନ୍ତରତା, ନିରନ୍ତରତା ସବୁଦିନ ଚାଲିଛି। ଏଇଟା ଆରମ୍ଭ ଦିବସ ନାହିଁ। ସେଥିପାଇଁ ତାଙ୍କୁ ବନେଇଲେ ଫଟୋ କେମିତି, ବିଶ୍ୱକର୍ମା ଫଟୋ କେମିତି ବନେଇଲେ? ବୁଢ଼ା ଦାଢ଼ିଆ ବାଲା ବନେଇ ଦେଇଛି। ଆଜିକାଲି ଯେଉଁ କରିଛନ୍ତି ବୁଢ଼ା ଦାଢ଼ିଆ, ଦାଢ଼ିଆ ମାନେ ବୁଢ଼ା ଲୋକ। ସେଟା ପରମାତ୍ମା ବୁଢ଼ା କହିଦେଇଛନ୍ତି ନାଇଁ, ଅମୃତମ ଯୁବାନମ କୁହାହେଇଛି ଅଥର୍ବବେଦରେ ତାକୁ। ଅକାୟ ଧୀରମ, ଅକାୟମ, ତାଙ୍କର ଶରୀର ନାହିଁ, ଧୀର ସବୁବେଳେ ଜ୍ଞାନୀ ଥାନ୍ତି। ତାଙ୍କର ଜ୍ଞାନ ଅମୃତମ ସ୍ୱୟମ୍ଭୁ, ସେ କେବେ ମରଣବାଲା ନୁହନ୍ତି। ସ୍ୱୟମ୍ଭୁ, ସ୍ୱୟଂ ପ୍ରକାଶ କରନ୍ତି, ସାରା ସୃଷ୍ଟି ଭିତରେ ତାଙ୍କର ପ୍ରକାଶ ନିଜେ କରନ୍ତି। ଅମୃତମ ଯୁବାନମ, ସେ ସବୁବେଳେ ଜୁଆନ। ଜୁଆନ ମାନେ ଏମିତି ଗୋଟେ ଅବସ୍ଥାରେ ଅଛନ୍ତି ସବୁବେଳେ, ଅମୃତମ ଅବସ୍ଥାରେ, ଗୋଟେ ଅବସ୍ଥାରେ, ତାଙ୍କର ପରିବର୍ତ୍ତନ ନାହିଁ। ଏମିତି ଛୋଟ ପିଲା ଥିବେ, ତୁମେ ବଡ଼ ହେବେ, ବଡ଼ ହେବେ, ବଡ଼ ହେବେ, ବୁଢ଼ା ହେବେ, ଦାଢ଼ି ହେବ, ତାପରେ ଶେଷରେ ପାଚିଯିବ ମୁଣ୍ଡ କେଶ, ଆଉ ତାପରେ ମରିବେ, ଏମିତି ନାହିଁ। ଏଇ ପୁରାଣର ଯେଉଁ କାଳ୍ପନିକ ଚିତ୍ର ଯେଉଁ କରାହେଇଛି ବିଶ୍ୱକର୍ମାର, ଏ ପୁରା ଭ୍ରାମକ ଅଛି। ତାଙ୍କର ହାତରେ ହାତୁଡ଼ି ଫାତୁଡ଼ି ଲଗା ହେଇଛି। ସେଇ ଫଟୋ ଦେଖିବ, ଯେଉଁ ବିଶ୍ୱକର୍ମା ଫଟୋ ପୂଜା କଲାବେଳେ ଯାଇକିରି ଦେଖିବ ଯେ ହାତୁଡ଼ି ହାତୁଡ଼ି ଥାଏ, ହାତୁଡ଼ି ଥାଏ, କ'ଣ ଥାଏ, ନାନା ଦା ହାତୁଡ଼ି ଦୁନିଆ ରଖିଥାନ୍ତି। ତ ଏ କାଳ୍ପନିକ ଚିତ୍ର, ବିଶ୍ୱକର୍ମା ପୂଜା ବେଳର କାଳ୍ପନିକ ଚିତ୍ର ଦେଖ ଆଉ ବେଦର କଥା ଦେଖ। ନତସ୍ୟ କାର୍ଯ୍ୟନ କାରଣಂ ଚ ବିଦ୍ୟତେ ନ ତତ୍ସମ ଅଧିକଶ୍ଚ ଦୃଶ୍ୟତେ। ବେଦ କହୁଛି ନତସ୍ୟ କାର୍ଯ୍ୟମ କରଣମ। କରଣ ବୋଇଲେ ଆମେ କର୍ତ୍ତା ଯାହା ସାହାଯ୍ୟରେ କ୍ରିୟା କରେ ତାକୁ କରଣ କହନ୍ତି। କର୍ତ୍ତା ଯାହା ସାହାଯ୍ୟରେ କ୍ରିୟା କରେ ତାକୁ କରଣ କହନ୍ତି। ତୁମେ ଯାହା ସାହାଯ୍ୟରେ ବାଟ ଚାଲିଲ, ଗାଡ଼ି ହେଲେ ଗାଡ଼ି କରଣ। ଯାହା ସାହାଯ୍ୟରେ ଲେଖିଲ ହାତରେ, ହାତ କରଣ ବା କଲମ କରଣ। ତ ଯାହା ସାହାଯ୍ୟରେ ଘର କଲ, କରଣୀ ସାହାଯ୍ୟରେ ଘର କଲ ତ ଏଇଟା କରଣୀଟା କରଣ। କୁରାଢ଼ୀ ସାହାଯ୍ୟରେ କାଠ କାଟିଲେ ତ କୁରାଢ଼ୀ କରଣ। ତ ସଂସାର ଭିତରେ ଏଠାରେ କୁହାହେଉଛି ପରମାତ୍ମା ବନେଇଲେ କେମିତି ଏ କାର୍ଯ୍ୟ, ଏ ସୃଷ୍ଟି ହେଉଛି କାର୍ଯ୍ୟ, ଏ ସୃଷ୍ଟିଟା ହେଉଛି କାର୍ଯ୍ୟ। ବିଶ୍ୱକର୍ମାଙ୍କର କାର୍ଯ୍ୟ ହେଉଛି ସୃଷ୍ଟିଟା। ନତସ୍ୟ କାର୍ଯ୍ୟମ କରଣମ ଚ ବିଦ୍ୟତେ, ଏ କାର୍ଯ୍ୟର କରଣ କିଛି ନାହିଁ। ନା ଦା, ନା କଟୁରୀ, ନା କୌଣସି ଏମିତି କୌଣସି ପ୍ରକାର ଅସ୍ତ୍ର ଶସ୍ତ୍ର, ନା କୌଣସି ସାମଗ୍ରୀ, କିଛି କୌଣସି ପ୍ରକାର ଯନ୍ତ୍ରପାତି କିଛି ଆବଶ୍ୟକ କରିନାହାନ୍ତି। ଆମେ ଛୋଟ ଘର ହେଲେ କେତେ ଯନ୍ତ୍ରପାତି ଆମର ଲାଗୁଛି କରିବା ପାଇଁ। କାହିଁକି ମଣିଷ ଅଳ୍ପ ଶକ୍ତିମାନ ଆଉ ପରମାତ୍ମା ସର୍ବଶକ୍ତିମାନ। ଯିଏ ସର୍ବଶକ୍ତିମାନ ଥାନ୍ତି ତାଙ୍କ ପାଇଁ କରଣ, ଏ ହାତ ଗୁଡ଼ିକ ଆମର କରଣ। ଜୀବାତ୍ମା ଅଳ୍ପ ଶକ୍ତିମାନ ବୋଲି ଈଶ୍ୱର ଆମକୁ କରଣ ଦେଇଛନ୍ତି। ଆମେ ଆଖିରେ ଦେଖୁଛେ, ଆଖି ଆମର କରଣ, ଦେଖିବାର କରଣ। କାନ ଦେଇଛନ୍ତି, କାନ ଶୁଣିବାର କରଣ। ଆମର ନାକ ଦେଇଛନ୍ତି, ଶୁଙ୍ଘିବାର କରଣ। ଜିଭ ଦେଇଛନ୍ତି, ଚାଟିବାର କରଣ। ହାତ ଦେଇଛନ୍ତି, କରିବାର କରଣ। ଗୋଡ଼ ଦେଇଛନ୍ତି, ଚାଲିବାର କରଣ।
ଏବଂ ସମସ୍ତ ପ୍ରକାର ଅବୟବ ଆମର ଦେଇଛନ୍ତି, ଛୋଟ ବଡ଼ ସବୁ କରଣ। ଏଇଟା ଏ ଶରୀରର, ଏଇଟା ହେଉଛି ଆମେ ଯେଉଁ ବ୍ୟବହାର କରୁଛେ ଏ ଶରୀର, ଏ ଆମ ପୁରା ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି କରଣ। କାହା ପାଇଁ ମିଳିଛି? ଜୀବାତ୍ମା ପାଇଁ ମିଳିଛି। ପରମାତ୍ମା ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହା ଦେଖୁଛ ସବୁ ଈଶ୍ୱରଙ୍କର ବ୍ୟବସ୍ଥାରେ ତିଆରି ଏକ କାର୍ଯ୍ୟ ବିଶ୍ୱକର୍ମା। ଏଇଟା ଏକ ବିଶ୍ୱକର୍ମାଙ୍କର କରିତ କର୍ମ। ଏଇଟା ହେଉଛି ସାରା ବିଶ୍ୱ ବ୍ରହ୍ମାଣ୍ଡ। ଏ ଛୋଟ ଶରୀର ବି ତାଙ୍କରି ଦ୍ୱାରା କରାହେଇଛି। ଏଇଟା ବିଶ୍ୱକର୍ମାଙ୍କ ରଚନା। ଏଠି କେଉଁଠି ତ୍ରୁଟି ଅଛି ଦେଖ। ଆଖି କେମିତି ବ୍ୟବସ୍ଥିତ, କାନ କେମିତି ବ୍ୟବସ୍ଥିତ, କେଇ ଢାଞ୍ଚାରେ କେତେ ସୁନ୍ଦର ବ୍ୟବସ୍ଥାରେ ତିଆରି ହେଇଛି। ତେଣୁ ଏସୋ ଦେବ ବିଶ୍ୱକର୍ମା ମହାତ୍ମା। ତେଣୁ ସେଇ ଆତ୍ମା ପରମାତ୍ମା, ଏ ସେତେ ଆତ୍ମା ଅଛନ୍ତି ସଂସାର ଭିତରେ, ଯେତେ ଆତ୍ମା ତାଙ୍କଠାରୁ ସେ ଏକଦମ ମହାନ ଅଟନ୍ତି। ତେଣୁ ସଂସାର ଭିତରେ ସମସ୍ତ ଆତ୍ମାଠାରୁ ସେ ବହୁତ ମହାନ, ଖୁବ୍ ଶ୍ରେଷ୍ଠ, ଅତି ଶ୍ରେଷ୍ଠ, ସର୍ବଶ୍ରେଷ୍ଠ। ତେଣୁ ସର୍ବଶ୍ରେଷ୍ଠ ଆତ୍ମାଙ୍କୁ କୁହାହେଉଛି ମହାତ୍ମା। ଆଉ ସେ ମହାତ୍ମା ଏଥିପାଇଁ ଅଛନ୍ତି, ଏ ଆତ୍ମା ତାଙ୍କ ପାଇଁ ମହିୟାନ ହେଇଯାଏ। ଏ ଆତ୍ମା, ଏ ଜୀବାତ୍ମା ତାଙ୍କର ପାଇଁ ମହିୟାନ ହେଇଯାଏ। ତେଣୁ ଏ ଆତ୍ମା ମହିୟାନ ହେଇଯାଉଥିବାରୁ ସଦା ଜନାନାମ ହୃଦୟ ସନ୍ନିବିଷ୍ଟ। ଏ ଜୀବାତ୍ମାର ପ୍ରତ୍ୟେକ ହୃଦୟର ଜୀବାତ୍ମା ହୃଦୟ ଭିତରେ ସଦା, ଏ ଶବ୍ଦ ବି ଭାରି ଗୁରୁତ୍ୱପୂର୍ଣ୍ଣ। ସଦା, ସଦା ବେଲେ ଆମର ତିନି ପ୍ରକାର ଆମ ପାଇଁ ସମୟ, ମଣିଷ ପାଇଁ ତିନି ପ୍ରକାର ସମୟ। ଗୋଟେ ହେଉଛି ଜାଗ୍ରତ ସମୟ, ଗୋଟେ ହେଉଛି ସୁଷୁପ୍ତି ସମୟ, ଗୋଟେ ହେଉଛି ସ୍ୱପ୍ନ ସମୟ, ଆଉ ଆମର ଆଉ ଗୋଟେ ସମୟ ଅଛି ଯୋଗୀମାନଙ୍କ ପାଇଁ ତୁରୀୟ ସମୟ। ତ ଜାଗ୍ରତ ଏଇ ଯେତେବେଳେ ଆମେ ଜାଗ୍ରତ ହେଇଛେ, ଚେଇଁଛେ, ଜାଣୁଛେ, ଚାଲୁଛେ, ବୁଲୁଛେ, ଖାଉଛେ, ପିଉଛେ, ଏ ସମୟ। ଗୋଟେ ସ୍ୱପ୍ନ ଅବସ୍ଥା, ନା ଶୋଉଛେ ନା ଚେଇଁଛେ, ମଝି ଅବସ୍ଥା, ଏ ଗୋଟେ ସମୟ। ଆଉ ଗୋଟେ ସ୍ୱପ୍ନ ଅବସ୍ଥା, ପୁରାପୁରି ଗାଢ଼ ନିଦରେ ଶୋଇଯାଉଛି, ସେ ଗୋଟେ ଅବସ୍ଥା। ଆଉ ଯେତେବେଳେ ଆମେ ଆତ୍ମାଙ୍କୁ ଜାଣି ପକାଉଛେ, ପରମାତ୍ମାଙ୍କୁ ଜାଣି ପକାଉଛେ, ତୁରୀୟ ଅବସ୍ଥା, ସେତେବେଳେ ନିର୍ବାକ, ନିଷ୍ପ୍ରାଣ, ନା ଶରୀରର କିଛି, ନା କୌଣସି ମୋହ ଲୋଭ କିଛି ନାହିଁ, କର୍ମ ବି ନାହିଁ, ଇଚ୍ଛା ବି ନାହିଁ, କୌଣସି ପ୍ରକାର କୌଣସି ପ୍ରଚେଷ୍ଟା ବି ନାହିଁ, ଏମିତି ଏକ ତୁରୀୟ ଅବସ୍ଥା। ତ ଏଇ ଯେଉଁ ଚାରି ଅବସ୍ଥା ଆମେ ଦେଖିଲେ, ଈଶ୍ୱରଙ୍କ ସମସ୍ତ ଅବସ୍ଥାରେ ଜୀବାତ୍ମା ହୃଦୟ କଦାପି ତ୍ୟାଗ କରନ୍ତି ନାହିଁ। ସଦା ଜନାନାମ, ଯେତେ ପ୍ରାଣୀ ଦେଖୁଛୁ ଆମେ ସବୁ, ଜନ ବୋଲେ ଏଠାରେ କେବଳ ମଣିଷକୁ ବୁଝାଯାଉ ନାହିଁ, ସଂସାର ଭିତରେ ଯେତେ ଆତ୍ମା ଅଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ଯାହା ବି ଅଛନ୍ତି, ଜଳଚର ସ୍ଥଳଚର ଉଦ୍ଭିଦଚର, ପ୍ରତ୍ୟେକ ଆତ୍ମା ଭିତରେ ସଦା ଜନାନାମ ହୃଦୟେ ସନ୍ନିବିଷ୍ଟ, ସନ୍ନିବିଷ୍ଟ, ସେ ସମ୍ୟକ ଭାବରେ ନିବିଷ୍ଟ ହେଇଛନ୍ତି, ନିବଦ୍ଧ ଅଛନ୍ତି, ପୁରାପୁରି ଭାବରେ ଅଛନ୍ତି ଗୁପ୍ତ ଭାବରେ। ଆମେ ପୂର୍ବ ମନ୍ତ୍ରରେ ଦେଖୁଥିଲେ ପରମାତ୍ମା ଗୂଢ଼ ସର୍ବଭୂତେଷୁ ଗୂଢ଼ ଘୃତାତ୍ପରମ ମଣ୍ଡିତମେବ ସୂକ୍ଷ୍ମମ୍। ସେଠି ଆମେ ଜ୍ଞାତ୍ୱା ଶିବಂ ସର୍ବଭୂତେଷୁ ଗୂଢ଼ମ୍, ୟାର ଠିକ୍ ପୂର୍ବ ମନ୍ତ୍ରରେ ଆମେ ଦେଖୁଥିଲେ ସର୍ବଭୂତେଷୁ ଗୂଢ଼ମ୍, ସେ ପରମାତ୍ମା ଶିବ ଯେ ସମସ୍ତ ଅବସ୍ଥାରେ ମଙ୍ଗଳ କରୁଥିବା ସେ ମହାନ ଶିବ ସମସ୍ତ ଭୂତରେ ଗୂଢ଼ ଭାବରେ ଅଛନ୍ତି, ଲୁକାୟିତ ଭାବରେ ଅଛନ୍ତି, ଆଖିକୁ ନ ଦେଖିଲା ଭଳିଆ ଅବସ୍ଥାରେ ଅଛନ୍ତି, କାନକୁ ନ ଶୁଣିଲା ଭଳିଆ ଅବସ୍ଥାରେ ଅଛନ୍ତି, ହାତକୁ ନ ପହଞ୍ଚିଲା ଭଳିଆ ଅବସ୍ଥାରେ ଅଛନ୍ତି, ମନକୁ ନ ପହଞ୍ଚିଲା ଭଳିଆ ଅବସ୍ଥାରେ ଅଛନ୍ତି, ନାକକୁ ନ ଶୁଙ୍ଘି ପାରିଲା ଭଳିଆ ଅବସ୍ଥାରେ ଅଛନ୍ତି, ଜିଭକୁ ନ ଚାଟି ପାରିଲା ଭଳିଆ ଅବସ୍ଥାରେ ଅଛନ୍ତି, ଗୋଡ଼ ନ ପହଞ୍ଚି ପାରିଲା ଭଳିଆ ଅବସ୍ଥାରେ ଅଛନ୍ତି, ଇନ୍ଦ୍ରିୟମାନଙ୍କର ପହଞ୍ଚ ଭିତରେ ନାହାନ୍ତି, ଇନ୍ଦ୍ରିୟର ଅପହଞ୍ଚ ପାଖରେ ଅଛନ୍ତି, ଯେଉଁଠି ଇନ୍ଦ୍ରିୟ ଯାଇପାରିବନି ସେମିତି ଅବସ୍ଥାରେ ଅଛନ୍ତି, କିନ୍ତୁ ଅଛନ୍ତି ଗୂଢ଼। ପରମପିତା ପରମାତ୍ମା ଏମିତି ମହାନ ଏଇ ମନ୍ତ୍ର ଭାବରେ ଦେଖୁଛେ ଯେ ସେ ବିଶ୍ୱକର୍ମା ମହାନ୍ତମ ସଦା ଜନାନାମ ହୃଦୟେ ସନ୍ନିବିଷ୍ଟ। ସବୁ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମର ଅନ୍ତରାତ୍ମା ଭିତରେ ଅଛନ୍ତି।
ଆମ ସହିତ ନିବିଷ୍ଟ ହେଇକରି ଅଛନ୍ତି, ନିବିଡ଼ ଭାବରେ ବନ୍ଧା ହେଇକରି ଅଛନ୍ତି, ନିବିଡ଼ ଭାବରେ ଯୁକ୍ତ ହେଇକରି ଅଛନ୍ତି, ଆମ ସହିତ ମିଶିକିରି ଅଛନ୍ତି। ଯେମିତି ଆମର ଆଖିରେ କଳା ରଙ୍ଗଟା ଆଖି ସହିତ ମିଶିକିରି ଅଛି, ଆଖି ଆଉ ରଙ୍ଗ, ଆଖି ଆଉ କଳା ଅଲଗା ନାହିଁ। ଯେଉଁଠି ଆଖି ସେଇଠି କଳା ଅଛି, ଯେଉଁଠି ଆଖି ସେଇଠି ଧଳା ଅଛି। ଏ କଳା ଧଳା ଆଖି ସହିତ ମିଶି ଅଛନ୍ତି। ଏଇଟା ଯେମିତି ଅଲଗେଇ ହେବ ନାହିଁ, ଅଲଗେଇଲେ କେହି ରହିପାରିବେ ନାହିଁ। ତେଣୁ ଏଇଟା ଯେମିତି କେତେବେଳେ ବି ଅଲଗା ଯାଇପାରେ ନା, ସେମିତି ପରମପିତା ପରମାତ୍ମାଙ୍କୁ ଆତ୍ମାଠୁ ଅଲଗା କରାଯାଏ ନାହିଁ। ଅର୍ଥାତ୍ ପରମାତ୍ମା ଆତ୍ମାଠୁ କଦାପି ଅଲଗା ହୁଅନ୍ତି ନାହିଁ। କଦା ବୋଇଲେ କେବେ? ସଦା, ସଦା ଜନାନାମ, ସଦା ସବୁବେଳେ, ସଦା ନିରନ୍ତର, ଚିରନ୍ତନ। କେବେ ଚିରନ୍ତନ ବୋଇଲେ କେଉଁ ଯୁଗରୁ? ଅନାଦି କାଳରୁ। ଅନାଦି ବୋଇଲେ କୌଣସି ସୃଷ୍ଟିର କୌଣସି, ଆମର ଯେମିତି ଗୋଟେ ବାର୍ଥଡେ ଅଛି, ଏଇଟା ଆମର ବାର୍ଥଡେ, ଆମର ବାର୍ଥଡେ ନୁହେଁ, ଏ ଆତ୍ମାର ବାର୍ଥଡେ ନୁହେଁ, ଏ ଶରୀରର ବାର୍ଥଡେ। ଏ ଶରୀରଟା ଯେଉଁଦିନ ଆସିଲା ସେଦିନଠୁ। ଆତ୍ମା ତ କେବେ ଆସିଲା ସେଟା ଆମର ଜଣାନି। ଆତ୍ମା ତ ଅନାଦି ଅଟେ। ଆମର ଆତ୍ମା ଯେମିତି ଅନାଦି, ପରମାତ୍ମା ବି ସେମିତି ଅନାଦି ଅଟନ୍ତି। ଏ ଆତ୍ମା କେହି ସୃଷ୍ଟି କରିନାହାନ୍ତି, ଏଇଟା ଅନାଦି କାଳରୁ ଅଛନ୍ତି। ସେମିତି ଏ ସୃଷ୍ଟି ବି ଅନାଦି, ପରମାତ୍ମା ବି ଅନାଦି, ବେଦ ବି ଅନାଦି, ତାଙ୍କ ସୃଷ୍ଟି ବି ଅନାଦି ଅଟେ। ଏ ସାରା ସୃଷ୍ଟିରେ ପ୍ରକୃତିର ଏ ପରମାଣୁ ବି ଅନାଦି ଅଟନ୍ତି। ତେଣୁ ଏମିତି ତିନିଟି ଅନାଦି, ଆତ୍ମା, ପରମାତ୍ମା ଏବଂ ପ୍ରକୃତି, ଏମାନେ ସମସ୍ତେ ଅନାଦି। ପ୍ରକୃତି ପରିଣାମ ପରିମାଣ ହୁଏ, ପରିଣାମ ହୁଏ, ପରିବର୍ତ୍ତନ ହେଉଛି ଈଶ୍ୱରୀୟ ନିୟମରେ। ଜୀବାତ୍ମାର ପରିଣତି ନାହିଁ, ପରିଣାମ ପରିବର୍ତ୍ତନ ନାହିଁ। ସେ ମଲେ ବି, ବନ୍ଧନ ପଡ଼ିଲେ ବି, ଶରୀର ସହିତ ଯୁକ୍ତ ହେଇକିରି ଜନ୍ମ ହେଲେ ବି, ଶରୀର ଛାଡ଼ିକିରି ମୁକ୍ତି ଗଲେ ବି, ଆତ୍ମା ଯେମିତିକି ସେମିତି ସର୍ବଦା ଏକ ସ୍ଥିତିରେ ରହୁଛି। ଶରୀର ସହିତ ଯୁକ୍ତ ହେଲେ ଦୁଃଖ ଭୋଗ କରେ। ତେଣୁ କଠୋପନିଷଦରେ ଆମର ଚିନ୍ତନ କରାହେଇଛି ଯେ ଯସ୍ତୁ ବିଜ୍ଞାନବାନ ସମନସଃ ସଦା ଶୁଚି। ଯସ୍ତୁ ବିଜ୍ଞାନବାନ, ଯେତେବେଳେ ବିଜ୍ଞାନବାନ ହେଇଯାଏ ଜୀବାତ୍ମା, ଜ୍ଞାନୀ ହେଇଯାଏ, ସମନସଃ ମନ ସହିତ ଯୁକ୍ତ ହେଇଯାଏ, ପବିତ୍ର ହେଇଯାଏ, ଶୁଚି ଅତି ପବିତ୍ର ହେଇଯାଏ, ସେତେବେଳେ ତସ୍ୟ ଇନ୍ଦ୍ରିୟାଣି ବଶ୍ୟାନି ସଦସ୍ୱ ଇବ ସାରଥେ। ତସ୍ୟ ଇନ୍ଦ୍ରିୟାଣି ବଶ୍ୟାନି, ତାର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ନିଜର ବଶରେ ଆସିଯାଏ, ନିଜର ନିୟନ୍ତ୍ରଣରେ। ସଦା ସଦସ୍ୱା ଇବ ସାରଥି, ସଦସ୍ୱା ବେଲେ ସଦ୍ ଅଶ୍ୱ, ସାରଥି ବେଲେ କୌଣସି ଗାଡ଼ିରେ ଯେତେବେଳେ ଭଲ ଘୋଡ଼ା ଲଗା ହେଇଥିବ, କୌଣସି ଘୋଡ଼ା ଗାଡ଼ିରେ ଭଲ ଘୋଡ଼ା ଲଗା ହେଇଥିବ, ଭଲ ଘୋଡ଼ା ବୋଲେ ନିୟନ୍ତ୍ରିତ ଘୋଡ଼ା, ଯେଉଁ ଘୋଡ଼ା କୌଣସି ଭୁଲ ବାଟରେ ଯିବ ନାହିଁ, ଭଲ ଚଲେଇବ ଗାଡ଼ି, ସେମିତି ଯଦି ଭଲ ଘୋଡ଼ା ଗାଡ଼ିରେ ଲଗା ହେଇଛି ତ ଗାଡ଼ି ଆରାମସେ ଟଣା ହେଇକିରି ଠିକ୍ ଜାଗାକୁ ଯିବ, ଲକ୍ଷ୍ୟକୁ ପହଞ୍ଚେଇ ଦେବ। ତ ଏଇ ଗୋଟେ ତୁଳନା କରାହେଇଛି ଆମର କଠୋପନିଷଦରେ ଯେ ଯେଉଁ ପ୍ରାଣୀ ସର୍ବଦା ବିଜ୍ଞାନଯୁକ୍ତ ଅଟେ, ବୁଦ୍ଧିମାନ ଅଟେ, ଆଉ ସର୍ବଦା ନିଜର ମନଟାକୁ ନିୟନ୍ତ୍ରଣ କରେ ଏବଂ ପବିତ୍ର ଭାବରେ ଜୀବନଯାପନ କରେ, ସେ ଠିକ୍ ସେମିତି ତାର ଜୀବନଟାକୁ ଗୋଟେ ଘୋଡ଼ା ଗାଡ଼ି ସହିତ ତୁଳନା କରାହେଇଛି। ଯେଉଁ ଘୋଡ଼ା ଗାଡ଼ିରେ ଗୋଟେ ଭଲ ଘୋଡ଼ାଟେ ବନ୍ଧା ହେଇଥିବ ଏବଂ ସେଇ ବନ୍ଧା ହେଇଥିବା ଘୋଡ଼ା ଗାଡ଼ିଟାକୁ ଠିକ୍ ଜାଗାକୁ ନେଇକରି ପହଞ୍ଚେଇ ଦେଇଥିବ, ଠିକ୍ ସେମିତି ଭାବରେ ଆମର ଆତ୍ମା ବି ଭଲ ସୁନ୍ଦର ଭାବରେ ଶରୀରରେ ଈଶ୍ୱରଙ୍କୁ ପ୍ରାପ୍ତ କରିଲା ଭଳିଆ ଗୋଟେ ଶରୀର ପ୍ରାପ୍ତ। ଆତ୍ମାନମ ରଥିନମ ବିଦ୍ଧି, ଏ ରଥି ହେଇକିରି ଯାଉଛି ଯେଉଁ ଏ ଶରୀରର ରଥରେ, ଶରୀରମ ରଥମ ଏବତୁ, ଏ ଶରୀର ରୂପକ ରଥରେ ଆତ୍ମା ଯେଉଁ ରଥି ହେଇକିରି ଯାଉଛି, କୌଣସି ଦୁର୍ଘଟଣା ଘଟିବ ନାହିଁ ଯଦି ଆମେ ପବିତ୍ର। ତ ଆମେ କ'ଣ ପାଇଲେ ଉପସଙ୍ଗ, ଆମେ କ'ଣ ପାଇଲେ? ସାଙ୍କେତିକ କ'ଣ ଜିନିଷ ମିଳିଲା? ଆମେ ପାଇଲା ଯେ ସଂସାର ଭିତରେ ମନକୁ ଯଦି ନିୟନ୍ତ୍ରଣ କରାଯାଏ, ତାକୁ ଯଦି ପବିତ୍ର କରାଯାଏ, ତାକୁ ଯଦି ସଂୟମ କରାଯାଏ ଏବଂ ଆମେ ଯଦି ଜ୍ଞାନପୂର୍ବକ ଆମେ ଯଦି ଚଳି ଜାଣିବା, ତାହେଲେ ସଂସାର ଭିତରେ ଆମେ ଈଶ୍ୱରଙ୍କୁ ଜାଣିପାରିବା।
ତାଙ୍କୁ ଆମ ଭିତରେ ଅଛନ୍ତି, ସଦା ଜନାନାମ ହୃଦୟ ସନ୍ନିବିଷ୍ଟ, ଆମର ହୃଦୟ ଭିତରେ ଅଛନ୍ତି, ସେଇଟା ଆମେ ଅନୁଭବ କରିପାରିବା। ଆମେ ହୃଦୟ ଭିତରେ ଥିବାର ଜିନିଷ ଆମେ ଆମର ଆତ୍ମାଟା ଅଛି ବୋଲି କେମିତି ଅନୁଭବ କରୁଛେ? ଆମେ ଦେଖୁଛେ ଆମ ସାମ୍ନାରେ କିଏ ଯଦି ମରିଯାଇଥିବେ, ତାହେଲେ ସେ ଚାଲୁନି, ବୁଲୁନି, ହସୁନି, ତାର କୌଣସି ଶାରୀରିକ କ୍ରିୟା ଚାଲୁନାହିଁ। ଆଉ ଆମେ ତା ପାଖରେ ବସିକିରି କାନ୍ଦୁଥିବା ବେଳେ କି ଦେଖୁଥିବା ବେଳେ ଆମେ ଦେଖୁଛେ ଆମେ ଚାଲୁଛେ, ବୁଲୁଛେ, ହସୁଛେ। ସେ ମରିଯାଇଛନ୍ତି, ଲୋକେ କାନ୍ଦୁଛନ୍ତି, ଆମେ ଦେଖିକିରି ଆମେ ବି ଦୁଃଖିତ ହେଉଛେ। ତ ଏଇଗୁଡ଼ା ଆମ ଆଉ ତା ଭିତରେ ପ୍ରଭେଦଟା ଆମେ ଜାଣିପାରୁଛେ ଯେ ସେଠି ଆତ୍ମା ନାହିଁ, ଆମ ପାଖରେ ଆତ୍ମା। ତ ଆତ୍ମା ଥିବାର ସଂକେତ କ'ଣ ଅଛି? ଇଚ୍ଛାଟେ ଥିବ। ଇଚ୍ଛା, ଦେଶ, ପ୍ରୟତ୍ନ, ସୁଖ, ଦୁଃଖ, ଜ୍ଞାନାନ ଆତ୍ମାନି ଲିଙ୍ଗମ। ନ୍ୟାୟଶାସ୍ତ୍ରରେ ଏଇଟା ବି କୁହାହେଉଛି, ଯୋଗଶାସ୍ତ୍ରରେ ବି କୁହାହେଉଛି, ସବୁ ଶାସ୍ତ୍ରରେ କୁହାହେଇଛି ଯେ ଇଚ୍ଛା ଥିବାର କଥା। ଆମର ଗୋଟେ ଇଚ୍ଛା ହେଉଛି, ମୁଁ ବସିବି ନହେଲେ ବସିବି ନାହିଁ, ଶୁଣିବି ନହେଲେ ଶୁଣିବି ନାହିଁ, କରିବି ନହେଲେ କରିବି ନାହିଁ, ଯିବି ନହେଲେ ଯିବି ନାହିଁ। ଏ ଇଚ୍ଛାଟେ ହେଉଛି। ଇଚ୍ଛା ଦ୍ୱେଷ, ଯେଉଁଟା ଆମକୁ ଭଲ ଲାଗୁନି ସେଥିରେ ଦ୍ୱେଷ ଆସୁଛି, ଖରାପ ଲାଗୁଛି, ସେଥିରେ ଆମକୁ ବିରକ୍ତ ଲାଗୁଛି, ତେଣୁ ଦ୍ୱେଷ ଆସୁଛି। ଇଚ୍ଛା ଅଛି, ଦ୍ୱେଷ ଅଛି। ପ୍ରଯତ୍ନ, ଯେଉଁଟା ଭଲ ଲାଗୁଛି ସେଠି ପ୍ରଯତ୍ନ କରିବାକୁ ଇଚ୍ଛା ହେଉଛି। ଭଲ ଲାଗିଲେ ବସିବା, ଶୁଣିବା, ଯୋଗ କରିବା, ବିଚାର କରିବା, ପଢ଼ିବା, ଅନ୍ୟକୁ ସାହାଯ୍ୟ କରିବା, ଭଲ କାମ କରିବା, ଦେଶର ସେବା କରିବା, ଗଛ ଲଗାଇବା, ପରୋପକାର କରିବା, ଭଲ ଲାଗିଲେ କରୁଛେ ପ୍ରଯତ୍ନ। ଆଉ ଏଇ ଯେଉଁ ପ୍ରଯତ୍ନ କଲେ ସେଥିପାଇଁ କିଛି ସୁଖ ମିଳୁଛି, ଆଉ ସୁଖ ଅନୁଭବ କରୁଛେ, ଆଉ ଦୁଃଖ ମିଳୁଛି, ଦୁଃଖକୁ ଦୁଃଖୀ ଦେଉଛେ। ଆଉ ସେଇଟା ହେଉଛି କେତେବେଳେ? ଶରୀର ଥିବା ଯାଏ। ଶରୀର ଚାଲିଗଲେ ସେଗୁଡ଼ା ହେଉନାହିଁ। ତେଣୁ ଏ ସୁଖ ଦୁଃଖ ଅନୁଭବ କରିବା ପାଇଁ ସାଧନ ଦରକାର ଶରୀର। ଶରୀର ଥିବା ଯାଏ ଏସବୁ ପ୍ରଯତ୍ନ। ଆଉ ଜ୍ଞାନ, ଆମେ କିଛି ଜାଣୁଛି, ଆଉ କିଛି ଜାଣୁଛି, ଆଉ ଜାଣୁଛି, ଆଉ କିଛି ଜାଣିବା ନିମିତ୍ତ ଜ୍ଞାନ କିଛି ସଂଗ୍ରହ କରୁଛେ। ନିମିତ୍ତ ଜ୍ଞାନ ଯେମିତି ଶୁଣିକିରି କିଛି ଅଧିକ ବାଢ଼ୁଛି, ଆମର ବୁଦ୍ଧି ସୂକ୍ଷ୍ମ ହେଉଛି। ତ ଏଇଟା ଆମେ କ'ଣ ଅଛି, ଆମେ କ'ଣ ଜାଣିଲେ? ଏଇଟା ମୋର ସାଙ୍ଗରେ ଆତ୍ମା ଅଛି, ମୋର ଆତ୍ମା ଅଛି, ମୁଁ ଜାଗ୍ରତ ଅଛି, ମୁଁ ଚେଇଁଛି, ଏ ବିଶ୍ୱାସ। ଈଶ୍ୱର ଅଛନ୍ତି ଏଇଟା ଜାଣିବା କେମିତି? ଏଇ କଥା ଥିଲା ଏଇ ମନ୍ତ୍ରରେ। ତ ଏଠିରେ ଶେଷ ପ୍ରଥମ ଧାଡ଼ିଟା ତ ସମସ୍ତଙ୍କୁ ବୁଝା ଯାଇଥିବ। ଏଷ ଦେବ ବିଶ୍ୱକର୍ମା ମହାତ୍ମା ସଦା ଜନାନାମ ହୃଦୟ ସନ୍ନିବିଷ୍ଟ। ଏଇ ପରମପିତା ପରମାତ୍ମା ଯିଏକି ସମସ୍ତ ଜୀବାତ୍ମାମାନଙ୍କର ହୃଦୟ ଭିତରେ ସବୁବେଳେ ଆତ୍ମା ସହିତ ଯୁକ୍ତ ହୋଇଛନ୍ତି, କେବେ ବି କଦାପି ଶୋଇଲା ବେଳେ, ସ୍ୱପ୍ନ ବେଳେ, ଜାଗ୍ରତ ବେଳେ, ମୁକ୍ତି ବେଳେ କଦାପି ବିଚ୍ଛିନ୍ନ ହୁଅନ୍ତି ନାହିଁ, ସଦା ସବୁବେଳେ ଥାଆନ୍ତି। ପରମାତ୍ମା ସର୍ବଦା ରହିକିରି ଜୀବାତ୍ମାର ସବୁ କଥା ଦେଖୁଥାନ୍ତି, ଜାଣୁଥାନ୍ତି। ସେ ପରମାତ୍ମା ବିଶ୍ୱକର୍ମା ଅଟନ୍ତି ଏବଂ ଆତ୍ମାକୁ ବି ମହିୟାନ କଲା ଭଳିଆ ଶକ୍ତି ତାଙ୍କ ପାଖରେ ଅଛି, ସେ ମହାତ୍ମା ଅଟନ୍ତି। ସେଇ ଆତ୍ମା ପରମାତ୍ମା ଭିତରେ ଅଛି ଆଉ ଆତ୍ମା ଭିତରେ ପରମାତ୍ମା ଅଛନ୍ତି। ଏ କଥାକୁ ଜୀବାତ୍ମା ଜାଣିପାରୁନାହିଁ। ନିଜ ଭିତରେ ଆତ୍ମା ଅଛି ସେଟା ଜାଣିପାରୁଛି, ଇଚ୍ଛା ଅଛି, ଦେଶ ଅଛି, ସୁଖ ଅଛି, ଦୁଃଖ ଅଛି, ପ୍ରଯତ୍ନ ଅଛି, ଜ୍ଞାନ ଅଛି, ଏଇଟା ଅନୁଭବ କରିପାରୁଛି ଯେ ମୁଁ ବଚିଛି ବୋଲିକିରି, ମୁଁ ମରୁଛି ବୋଲି କିଏ କହୁନାହିଁ। ବଚିଥିବା ଲୋକଟେ କିଏ କହୁନି ମୁଁ ମରିଗଲି ବୋଲିକିରି। ତାର ହାତ ଗୋଡ଼ ଚଳେଇ ପାରୁଛି, ଇଚ୍ଛା କଲେ ଉଠୁଛି, ବସୁଛି। ଏ ଯେମିତି ଜାଣୁଛି ସେମିତି ପରମାତ୍ମା ଅଛନ୍ତି ବୋଲି ଜାଣିବ କେମିତି? କେମିତି ଜାଣିବ? କେମିତି ଜାଣିବ? ତାର ସୂକ୍ଷ୍ମ ସୂତ୍ରଟା ତଳେ ଅଛି। କ'ଣ ଅଛି? ହୃଦା ମନୀଷା ମନସାଭିକ୍ଲୁପ୍ତା। ଏ ତିନିଟା କାମ ଯିଏ ବୁଝିଯିବ, ହୃଦା ମନୀଷା ମନସାଭିକ୍ଲୁପ୍ତା ଯ ଏତଦ୍ ବିଦୁ ଅମୃତାସ୍ତେ ଲଭନ୍ତି। ଯିଏ ଏ ତିନିଟା ଜିନିଷକୁ ଭଲ ଭାବରେ ବୁଝିଯାଏ ତାକୁ ଅମୃତ ମିଳିଯିବ, ତାକୁ ପରମାତ୍ମା ମିଳିଯିବ, ତାକୁ ମୋକ୍ଷ ମିଳିଯିବ, ତାକୁ ମୁକ୍ତି ମିଳିଯିବ। କ'ଣ? କାହା ଦ୍ୱାରା ଈଶ୍ୱର ପ୍ରାପ୍ତ ହୁଅନ୍ତି? କାହା ଦ୍ୱାରା ଈଶ୍ୱର ଅନୁଭବ ହୁଅନ୍ତି? କାହା ଦ୍ୱାରା ଈଶ୍ୱରଙ୍କୁ ଜାଣି ହେବ? ହୃଦା ଏକ ହୃଦୟ ଦ୍ୱାରା। ହୃଦୟ ବୋଲେ ହାର୍ଦ୍ଦିକ ଭାବନା ଦ୍ୱାରା, ଭକ୍ତି। ହୃଦୟରେ କ'ଣ ଅଛି? ଭକ୍ତି, ପବିତ୍ର ଭକ୍ତି ଦ୍ୱାରା। ଏ ଭକ୍ତି କେମିତି ହେବ? ମନୀଷା। ମନୀଷା କ'ଣ ଅଟେ? ଆତ୍ମଜ୍ଞାନ, ବିବେକ ଜ୍ଞାନ। ତେଣୁ ଆମର କେଉଁଠି ଯୋଗ ଦର୍ଶନରେ ଗୋଟେ ବଡ଼ ସୁନ୍ଦର ସୂତ୍ରଟେ ଅଛି। ସେଇଟା କ'ଣ? ସେ ସୂତ୍ରଟା ହଠାତ୍ ମନେ ପଡ଼ୁନି। ବିବେକ ଜ୍ଞାନମ ଅବିପ୍ଲା ହାନୋପାୟା।
ବିବେକ ଖ୍ୟାତି ଅବିପ୍ଲା ହାନୋପାୟା। ବିବେକର ଖ୍ୟାତି, ବିବେକର ଖ୍ୟାତି ଅର୍ଥାତ୍ ବିବେକ ଖ୍ୟାତି ଅବିପ୍ଲା ହାନୋପ୍ୟା। ଅବିପ୍ଲା, ବିପ୍ଲା ବୋଲେ ଚଞ୍ଚଳତା, ଅବିପ୍ଲା ବୋଲେ ଅବିଚଳିତ। ବିବେକ ଖ୍ୟାତି, ଅବିଚଲ ବିବେକ ଖ୍ୟାତି। ଅବିଚଲ ବିବେକ ଖ୍ୟାତି ମାନେ ନିଶ୍ଚଳ ଜ୍ଞାନ, ନିଶ୍ଚଳ ଆତ୍ମଜ୍ଞାନ। ଯୋଗଶାସ୍ତ୍ରରେ ପତଞ୍ଜଳି ଋଷି କହୁଛନ୍ତି, ବିବେକ ଖ୍ୟାତିର ଅବିପ୍ଲା ହାନୋପାୟ। ହାନର ଉପାୟ କ'ଣ ଅଟେ? ମୋକ୍ଷର ଉପାୟ କ'ଣ ଅଟେ? ପୁରା ସୁଖର ଉପାୟ କ'ଣ ଅଟେ? ଚିରଶାନ୍ତିର ଉପାୟ କ'ଣ ଅଟେ? ଅମୃତ ପ୍ରାପ୍ତିର ଉପାୟ କ'ଣ ଅଟେ? ଅବିପ୍ଲା ବିବେକ ଖ୍ୟାତି, ନିଶ୍ଚଳ ଆତ୍ମଜ୍ଞାନ। ଅର୍ଥାତ୍ ବିବେକ ବୁଦ୍ଧିରେ, ବିବେକ ବୈରାଗ୍ୟ ଆମେ ଯେଉଁ କହୁଛେ, ବୈରାଗ୍ୟ ହେଲେ ଯେ ବିବେକ ଆସୁଛି, ବିନା ବୈରାଗ୍ୟରେ ବିବେକ ଆସୁନି। ତ ଏଠାରେ ତିନିଟା ସୂତ୍ର ଦେଲେ ଆମର ଶ୍ଵେତାଶ୍ୱତର ହୃଦା ପବିତ୍ର ବିବେକ ଜ୍ଞାନ ଦ୍ୱାରା ପରିଧୃତ ହେଇଥିବା ଭକ୍ତି ଦ୍ୱାରା। ଆଉ ଏଇଟା ହେବ କେତେବେଳେ? ମନସାଭି, ପବିତ୍ର ମନ ଦ୍ୱାରା। ତ ପବିତ୍ର ମନ କ'ଣ ହେବ? ମୁଁ ପୂର୍ବରୁ କହିଛି ମନକୁ କେମିତି ପବିତ୍ର କରାଯିବ। ମନ ସତ୍ୟେନ ଶୁଦ୍ଧ୍ୟତି, ମନ ସତ୍ୟେନ ଶୁଦ୍ଧତି। ଆଉ ତପୋ ବୁଦ୍ଧିର ତପୋଭ୍ୟାମ ଭୂତାତ୍ମା, ବୁଦ୍ଧିର ଜ୍ଞାନେନ ଶୁଦ୍ଧ୍ୟତି, ଅଭିଗାତ୍ରାଣି ଶୁଦ୍ଧ୍ୟତି, ମନ ସତ୍ୟେନ ଶୁଦ୍ଧ୍ୟତି, ବିଦ୍ୟା ତପୋଭ୍ୟାମ ଭୂତାତ୍ମା, ବୁଦ୍ଧିର ଜ୍ଞାନେନ ଶୁଦ୍ଧତି। ଚାରିଟା ଜିନିଷ ଆମର ଅଛି ଏଠି। ଗୋଟେ ଶରୀର ଅଛି, ଗୋଟେ ଆତ୍ମା ଅଛି, ଗୋଟେ ବୁଦ୍ଧି ଅଛି, ଗୋଟେ ମନ ଅଛି। ଏ ଚାରି ପାଇଁ ଚାରି ବ୍ୟବସ୍ଥା କରିଛନ୍ତି ଆମର ମନୁସଂହିତାରେ, ଧର୍ମଶାସ୍ତ୍ରରେ, ଯେ ଶରୀରକୁ ଶୁଦ୍ଧି ପାଇଁ ନିତ୍ୟ ନିୟମିତ ଭାବରେ ଠିକ୍ ସମୟରେ ସ୍ନାନ କରିବା, ଦୁଇ ବେଳା ଠିକ୍ ସମୟରେ ସ୍ନାନ କରିକିରି ମନଟାକୁ ଶୁଦ୍ଧ କରିବା ପାଇଁ ପବିତ୍ର ସତ୍ୟ ଗ୍ରହଣ କରିକିରି ବୈଦିକ ସତ୍ୟ ନିୟମ, ଏଇ ଯେଉଁ ସତ୍ୟ ଅଛି, ଈଶ୍ୱର କେମିତି, ଈଶ୍ୱର ସୂକ୍ଷ୍ମ ସ୍ୱରୂପ, ଈଶ୍ୱର ବିଶ୍ୱକର୍ମା, ଈଶ୍ୱର ସମସ୍ତ ହୃଦୟ ଭିତରେ ବିରାଜମାନ ଥିବା ଏକ ସୂକ୍ଷ୍ମ ସତ୍ତା, ଆତ୍ମାକୁ କଦାପି ତ୍ୟାଗ କରୁନଥିବା ଏକ ଅତ୍ୟନ୍ତ ଅନିର୍ବଚନୀୟ ଏକ ସୂକ୍ଷ୍ମ ଜ୍ଞାନ ସତ୍ତ୍ୱା, ଏବଂ ସେ ମହାତ୍ମା, ସେ ଦେବତା ଅଟନ୍ତି। ସେ ପରମପିତା ପରମାତ୍ମାଙ୍କୁ ପବିତ୍ର ଓଲଟେଇ ଦିଅନ୍ତୁ ବର୍ତ୍ତମାନ। ମନସା ମନୀଷା ହୃଦା, ଏପଟୁ କଲେ ଆସିବ, ଏପଟୁ ଦେଇଦେଲେ ଏପଟୁ କଲେ ଆସିବ। ଅର୍ଥାତ୍ ମନଟାକୁ ଶୁଦ୍ଧ କରିଦେଲେ, ସତ୍ୟକୁ ଗ୍ରହଣ କରିକିରି ମନଟାକୁ ଶୁଦ୍ଧ କରିଦେଲେ, ମନକୁ ନିୟନ୍ତ୍ରଣ କରିଦେଲେ, ତାପରେ ବିବେକ ଜ୍ଞାନ ହେଇଯିବ। ଏବଂ ବିବେକ ଜ୍ଞାନ ପରେ ଯେଉଁ ଭକ୍ତି ଆସିବ, ଏଇ ପବିତ୍ର ଭକ୍ତି ଦ୍ୱାରା ଈଶ୍ୱର ସମର୍ପଣ କରିକିରି ପରମାତ୍ମା ନିଜ ଭିତରେ କେମିତି ସୁଖ ଦୁଃଖ ଦେଉଛନ୍ତି, ଅନ୍ତରାତ୍ମା ଭିତରେ କେମିତି ଶାନ୍ତି ଦେଉଛନ୍ତି, ଜୀବାତ୍ମା କେମିତି ଧରି ରଖିଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ କେମିତି ଭାବରେ ପରିଚାଳନା କରୁଛନ୍ତି, ଏସବୁ ଗୁଡ଼ା ଅନୁଭବ ହେଇଯିବ। ତେଣୁ ହୃଦା ମନୀଷା ମନସା ଭି, ଏହାକୁ ଆମେ ମନସା କେମିତି ମନୀଷା ହୃଦା ଏମିତି କରିବାର ଅଛି। ଅର୍ଥାତ୍ ମନଟା ପବିତ୍ର ନହେଲେ ଜ୍ଞାନ ହେବ ନାହିଁ, ଜ୍ଞାନ ନହେଲେ ଭକ୍ତି ହେବାର ନାହିଁ। ତେଣୁ ଆମେ ଯେଉଁ କହିଲେ ତାକୁ ଆମେ ସଂକ୍ଷେପରେ କ'ଣ କରୁଛେ? କର୍ମ ଜ୍ଞାନ ଭକ୍ତି କରିଦେଉଛେ। କହିଲେ କାମ କର, ତାପରେ ଜ୍ଞାନ ହେଇଯିବ, ତାପରେ ଭକ୍ତି। ଏମିତି ନାହିଁ। ଆଉ ଲୋକେ କ'ଣ କରୁଛନ୍ତି ବର୍ତ୍ତମାନ? ପହିଲେ ଭକ୍ତି, ଏହା ଭାବୁଛନ୍ତି ଭକ୍ତି କର ତାପରେ ତୁମର ହେଇଯିବ, ଭକ୍ତି କଲା ପରେ ତୁମର ହେଟା ହିଁ କର୍ମ, ସେଟା ଜ୍ଞାନ। ଏମିତି ନାହିଁ। ବୈଦିକ ବ୍ୟବସ୍ଥା କ'ଣ ଅଛି? ସବୁ ଋଷିମାନେ ଗୋଟେ ବାଟରେ କ'ଣ କହୁଛନ୍ତି? ସମସ୍ତେ କହୁଛନ୍ତି ପ୍ରଥମେ ହେଉଛନ୍ତି ଜ୍ଞାନ। କ'ଣ ଜ୍ଞାନ? ପହିଲେ ଶୁଦ୍ଧତା, ଶୁଦ୍ଧତା ପରେ ଜ୍ଞାନ, ଜ୍ଞାନ ପରେ ଭକ୍ତି। ଅର୍ଥାତ୍ ଆମେ ଏଇ ଯେଉଁ ଶୁଦ୍ଧତା ପାଇଁ ଯେଉଁ କଲେ, ଏଇଟା କ'ଣ କହିବା ଆମେ ସଂକ୍ଷେପରେ? ଜ୍ଞାନ, ଜ୍ଞାନ ଯୁଗ ଜ୍ଞାନପୂର୍ବକ କର୍ମ ଏବଂ କର୍ମ କଲା ପରେ ଜ୍ଞାନପୂର୍ବକ ଭକ୍ତି। ଜ୍ଞାନ ସବୁଠି ଲଗେଇବାର ଅଛି। ଜ୍ଞାନପୂର୍ବକ କର୍ମ, ଜ୍ଞାନପୂର୍ବକ ଭକ୍ତି। ଜ୍ଞାନପୂର୍ବକ କର୍ମ କରୁଥାଇକିରି ଜ୍ଞାନପୂର୍ବକ ଭକ୍ତି କଲେ ଈଶ୍ୱର ଆମ ଭିତରେ ଅଛନ୍ତି ଏଇଟା ଜାଣିହେବ। ତେଣୁ ସବୁବେଳେ ଜ୍ଞାନପୂର୍ବକ। ଏଥିପାଇଁ ଋକ୍ ଯଜୁ ସାମ ଅଥର୍ବ ଆମ ଭାରତୀୟ ପରମ୍ପରାରେ କ'ଣ ହେଇଛି? ପ୍ରଥମେ ଋକ୍ ଅର୍ଥାତ୍ ଜ୍ଞାନ, ଯଜୁ ଅର୍ଥାତ୍ କର୍ମ, ସାମ ଅର୍ଥାତ୍ ଉପାସନା, ଆଉ ଅଥର୍ବ ଅର୍ଥାତ୍ ମହାଜ୍ଞାନ। ତାକୁ ବ୍ରହ୍ମବେଦ ବି କୁହାଯାଏ, ବ୍ରହ୍ମବେଦ କୁହାଯାଏ। ଋକ୍ ଯଜୁ ସାମ ବ୍ରହ୍ମ କୁହାହେଇଛି। ଭୂର୍ଭୁବ ସ୍ୱଃ ମୋହ ଯେଉଁ କରାହେଇଛି ତୈତ୍ତିରୀୟ ଉପନିଷଦରେ, ଭୂ ବୋଇଲେ ଋଗ୍ବେଦ, ଭୁବ ବୋଇଲେ ଯଜୁର୍ବେଦ, ସ୍ୱ ବୋଇଲେ ସାମବେଦ, ଆଉ ମହ ବୋଇଲେ ବ୍ରହ୍ମବେଦ। ଅଥର୍ବବେଦକୁ ବ୍ରହ୍ମବେଦ ବି କୁହାଯାଏ। କାହିଁ ବ୍ରହ୍ମଜ୍ଞାନର ନିର୍ଯାସ ଅଛି ସେଠି, ମହାଜ୍ଞାନ, ବହୁ ଉଚ୍ଚକୋଟୀର ଜ୍ଞାନ ଅଛି। ତେଣୁ ଏଇ ସମସ୍ତ ପ୍ରକାର ନିର୍ଯାସରୁ ଆମେ ଜାଣିବା କଥା, ପରମାତ୍ମାଙ୍କର ସମ୍ବନ୍ଧରେ ଆମେ ନିୟନ୍ତ୍ରଣ କରିକିରି ମନଟାକୁ ଶୁଦ୍ଧ କରିକିରି ପବିତ୍ର ବୈଦିକ ବାଟରେ ଆସିକିରି ନିତ୍ୟ ସ୍ନାନ, ଉପାସନା, ପ୍ରାଣାୟାମ, ଧ୍ୟାନ ଦ୍ୱାରା ଏ ମନର ପବିତ୍ରତା ସହ ଜ୍ଞାନକୁ ହାସଲ କରିକିରି ପବିତ୍ର ଭକ୍ତି ଉପାସନାରେ ସମର୍ପଣ ସହିତ ଆମେ ପରମପିତା ପରମାତ୍ମା ଅନ୍ତରାତ୍ମା ଭିତରେ ଅନୁଭବ କରିପାରିବା। ଏହାର ବାଟ ଆଉ ଅଲଗା ନାହିଁ। ଏଥିପାଇଁ ଋଷି ସାଂଖ୍ୟ ଦର୍ଶନରେ, ଗୋଟେ ମିନିଟ୍ ଆମେ ସାରିବା। ସାଂଖ୍ୟ ଦର୍ଶନରେ ଋଷି କହିଲେ ଜ୍ଞାନେ ମୁକ୍ତି। କ'ଣ କହିଲେ? ଜ୍ଞାନେ ମୁକ୍ତି, ସର୍ଟକଟ୍ରେ କହିଦେଲେ। ଆଉ ତାର ପରେ ଲେଖିଲେ ସୂତ୍ରରେ ବନ୍ଧୋ ବିପର୍ଯ୍ୟୟ। ଯାହାର ଜ୍ଞାନ ନାହିଁ ଆଉ ଉପାସନା କରୁଛି, କର୍ମ କରୁଛି, ବିପର୍ଯ୍ୟୟ ବୋଲେ ବନ୍ଧୋ। ଜ୍ଞାନର ବିରୁଦ୍ଧାଚରଣ ଯିଏ କଲା, ଜ୍ଞାନକୁ ଯିଏ ଭରସା କଲା ନାହିଁ, ଜ୍ଞାନକୁ ଯିଏ ମିଥ୍ୟା ଭାବିଲା, ବନ୍ଧୋ, ତାର ବଦ୍ଧ ହେବ। ବନ୍ଧ ମାନେ ଏ ସଂସାର ବନ୍ଧନ ଅଟେ, ଅର୍ଥାତ୍ ଏ ସଂସାରକୁ ଆସୁଥିବ ଯାଉଥିବ, ଏଇଟା ବନ୍ଧନର କ୍ଷେତ୍ର। ଏ ସଂସାର ମୁକ୍ତିର କ୍ଷେତ୍ର ଏଇଟା ହେଉଛି। ଏଇଟା ମୁକ୍ତିର କ୍ଷେତ୍ର କେତେବେଳେ? ଯେତେବେଳେ ଜଣେ ମୁମୁକ୍ଷୁ ହେଉଛି, ପୁରୁଷାର୍ଥ କରୁଛି, ବୈରାଗ୍ୟଯୁକ୍ତ ହେଉଛି, ଷଟ୍ ସମ୍ପତ୍ତିର ଅଧିକାରୀ ହେଉଛି। ବିବେକ, ବୈରାଗ୍ୟ, ମୁମୁକ୍ଷୁ, ଷଟ୍ ସମ୍ପତ୍ତି, ଏଇ ଚାରିଟା ଜିନିଷ ଯାହା ପାଖରେ ଅଛି, ଏଗୁଡ଼ିକ ହେଉଛି ସମାଧାନ। ସମ, ଦମ, ତିତିକ୍ଷା, ଉପରତି, ସମାଧାନ, ଏଇଟା ଷଟ୍ ସମ୍ପତ୍ତି। ତେଣୁ ଚାରିଟା ଜିନିଷ। ପ୍ରଥମ କ'ଣ ହେଲା କହିଲେ? ବିବେକ, ବୈରାଗ୍ୟ, ମୁମୁକ୍ଷୁ, ଆଉ ଗୋଟେ ହେଲା ଷଟ୍ ସମ୍ପତ୍ତି। ଏଇ ଚାରିଟା ଶବ୍ଦ ମନେ ରଖ। ଆମ ଜୀବନର ମହାନ ଚାରିଟା ଜିନିଷ ହେଉଛି, ଗୋଟେ ହେଲା ପ୍ରଥମ କ'ଣ କହିଲେ? ବିବେକ। ଦୁଇ କ'ଣ? ବୈରାଗ୍ୟ। ତିନି କ'ଣ? ମୁମୁକ୍ଷୁତ୍ୱ। ମୋତେ ମୁକ୍ତି ଦରକାର ଅଛି। ଆଜି ଲୋକ ଏଟାକେ ଦରକାର ନାହିଁ, ଏଇଟା ଦରକାର କରୁନାହାନ୍ତି ବୋଲି ଆଉ କିଛି ବେଶୀ ଜାଣିବାକୁ ଚାହୁଁନାହାନ୍ତି। ଆଉ 4 ନମ୍ବର ହେଉଛି ଷଟ୍ ସମ୍ପତ୍ତି। ଆଉ ଷଟ୍ ସମ୍ପତ୍ତିଟା ହେଲା କ'ଣ? ଛଅଟା ସମ୍ପତ୍ତି। ଗୋଟେ ହେଲା ସମ, ଦମ, ତିତିକ୍ଷା, ଉପରତି, ଶ୍ରଦ୍ଧା ଆଉ ସମାଧାନ। କ'ଣ କହିଲି? ସମ, ମନଟାକୁ ନିୟନ୍ତ୍ରଣ କରିବା। ଦମ, ଇନ୍ଦ୍ରିୟକୁ ଦମନ କରିବା, ସମଦମ। ତିତିକ୍ଷା, ତିତିକ୍ଷା ବୋଲେ ସହରିବା, ଦ୍ୱନ୍ଦ୍ୱ ସହନମ, ସୁଖ ଦୁଃଖ ଗରମି ଥଣ୍ଡା ସହିବା ତିତିକ୍ଷା। ଉପରତି, ଦୁଷ୍ଟ ଲୋକଠାରୁ, ଦୁଷ୍ଟ କର୍ମଠାରୁ ନିଜକୁ ଅଲଗେଇ ରଖିବା, ଦୁଷ୍ଟ ସାଙ୍ଗ ଛାଡ଼ିବା, ଉପରତି। ସମ, ଦମ, ତିତିକ୍ଷା, ଉପରତି, ଶ୍ରଦ୍ଧା, ଈଶ୍ୱର ପ୍ରତି, ବେଦ ପ୍ରତି, ଆମ ପରମ୍ପରା ଯେଉଁ ଅଛି ବୈଦିକ ସତ୍ୟ, ଏ ଯେଉଁ ଜ୍ଞାନର ପରମ୍ପରା, ଭକ୍ତିର ପରମ୍ପରା, ଉପାସନା ପରମ୍ପରା, ତାପରେ ଅତୁଟ ଶ୍ରଦ୍ଧା, ସତ୍ ଉପରେ ଅତୁଟ ଶ୍ରଦ୍ଧା। ଆଉ ସମାଧାନ, କୌଣସି ବିପତ୍ତି, ଓଲଟା ଭାବନା, ମିଥ୍ୟା ଜ୍ଞାନ ଆସିଲେ ସେଥିରେ ସୁନ୍ଦର ନିଜର ଶାନ୍ତି କଦାପି ହରାଇବା କଥା ନାହିଁ, ଶାନ୍ତିକୁ ବଜାୟ ରଖିବା, ସବୁଥିରେ ସମାଧାନ କରାଇବା। ଓଲଟା ବିଚାର ଆସିଲେ ସମାଧାନ କରିବା। ଯେମିତି ଯୋଗରେ କିଛି ବିଚାର ଖରାପ ଆସିଲା, ହିଂସା ଭଲ, ଅହିଂସା ଖରାପ, ଏମିତି ଆସିଲେ ଆମେ ତାକୁ ତାର ଓଲଟା ବିଚାର କେମିତି କରିବା, କେମିତି ଅନନ୍ତ ଫଳା ଇତ୍ୟାଦି ଇତ୍ୟାଦି, ରାଗ, ଦ୍ୱେଷ, ହିଂସା, ଅନନ୍ତ ଫଳା, ମୃଦୁ ମଧ୍ୟ ଅଧିମାତ୍ରାତ୍ୱାତ୍ ପ୍ରତିପକ୍ଷ ଭାବନମ ଯେଉଁ ଅଛି, ପ୍ରତିପକ୍ଷ ଭାବନମ, ଆମେ କେମିତି ଗୋଟେ ଖରାପ ଜିନିଷ ଆସିଲେ ତାକୁ ପ୍ରତିପକ୍ଷ ଭାବନମ, ସଂସାର ପ୍ରତି ବେଶୀ ଆକର୍ଷଣ ଆସିଲେ ତାର ପ୍ରତିପକ୍ଷ ଭାବନମ, ଯୋଗର ବିରୁଦ୍ଧ ଭାବନା ଆସିଲେ ତାକୁ ପ୍ରତିପକ୍ଷ ଭାବନମ, ଅହିଂସାର ଯଦି ଅହିଂସାର ଇତ୍ୟାଦି ଆମ ଯମ ନିୟମ ଆସନ ପ୍ରତ୍ୟାହାର ପ୍ରାଣାୟାମ ଧାରଣା ଧ୍ୟାନ ସମାଧିର ବିରୁଦ୍ଧ ଭାବନା ଆସିଲେ ତାର ପ୍ରତିପକ୍ଷ ଭାବନମ। କେମିତି ପ୍ରତିପକ୍ଷ ମାନେ ଜଣେ ଓଲଟା କଥା କହୁଛି, ତାକୁ କେମିତି ଦବାଇବା ଆମେ? ତ ମନ ଭିତରେ ଓଲଟା କଥା ଆସୁଛି ନା, ଆମର ମନ ଭିତରେ କିଛି ମିଥ୍ୟା ଜ୍ଞାନ ଆସେ ବୋଲି, ମିଥ୍ୟା ପ୍ରବୃତ୍ତି ହୁଏ ବୋଲିକିରି, ମିଥ୍ୟା ପ୍ରବୃତ୍ତି ପାଇଁ ସୁଖ ଦୁଃଖ ଆମେ ମୋହପୂର୍ବକ କରୁ ବୋଲିକିରି କିଛି ଦୁଃଖ ମିଳେ ବା ସୁଖ ମିଳେ। ଆଉ ଏ ସୁଖ ଦୁଃଖ ଭୋଗ କରିବାକୁ ଯାଇକିରି ଶରୀର ମିଳେ ଆଉ ଜନ୍ମ ହେଉଛି, ଆଉ ଏ ପରମ୍ପରା ଚାଲିଥାଏ।
ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଯେତେ କରୁଥିବା ସେତେ ସଂସ୍କାର, ଯେତେ ଅଧିକ କରୁଥିବା ସେତେ ଅଧିକ ସଂସ୍କାର, ଯେତେ ଅଧିକ ସଂସ୍କାର ସେତେ କର୍ମଫଳ, ସେତେ କର୍ମଫଳ ସେତେ ଶରୀର, ସେତେ ଜନ୍ମ, ଶରୀର ପାଇଁ ସେତେ ଜନ୍ମ। ଏ ଚକ୍ର କେବେ ସରିବ ନାହିଁ। ଏ ଚକ୍ର ସରିବ କେତେବେଳେ? ଏ ଚକ୍ରର ମୂଳ କାରଣ ଅଜ୍ଞାନତା ଜାଣି ପକେଇଲେ ବୈରାଗ୍ୟ ଆରମ୍ଭ ହେଇଯିବ। ବୈରାଗ୍ୟ ଟିକେ ଆରମ୍ଭ ହେଲେ ବୈରାଗ୍ୟ ଅଧିକ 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 ହେଇଗଲେ, ବୈରାଗ୍ୟ ଅଧିକ ହେଇଗଲେ ଏ ସଂସାର ପ୍ରତି ଟିକେ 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 ଛିନ୍ନ ବିଚ୍ଛିନ୍ନତା, ୟାଠାରୁ ଟିକେ ପୃଥକ୍ତ ଆସିଯିବ। ଏ ସଂସାରର ମୋହ କଟି କଟି କଟିଯିବ। ଯେତେ ଅଧିକ କଟିବ ସେତେ ଅଧିକ ଜ୍ଞାନ, ଯେତେ ଅଧିକ କଟିଲା ସେତେ ଅଧିକ, ଯେତେ ଅଧିକ ଜ୍ଞାନ ସେତେ ଅଧିକ ଭକ୍ତି, ଆଉ ଯେତେ ଅଧିକ ଭକ୍ତି ସେତେ ଈଶ୍ୱର ପ୍ରତି ସମର୍ପଣ ଭାବନା, ଯେତେ ସମର୍ପଣ ସେତେ ଶାନ୍ତି ଆନନ୍ଦ ମିଳିବ। ଆଉ ଯେତେବେଳେ ପୁରା ସମର୍ପଣ ହେଇଯିବ, ଈଶ୍ୱର ସମର୍ପଣା କ'ଣ ସମାଧି ସିଦ୍ଧୌ ଈଶ୍ୱର ପ୍ରଣିଧାନାତ୍। ଋଷି କ'ଣ କହିଲେ ପତଞ୍ଜଲି? ସମାଧି ସିଦ୍ଧୌ ଈଶ୍ୱର ପ୍ରଣିଧାନାତ୍। ଯାହାର ଈଶ୍ୱର ପ୍ରଣିଧାନ ମାନେ ଈଶ୍ୱର ଭକ୍ତିଟା ବଢ଼ିଯାଏ, ପୁରାପୁରି ଭକ୍ତି ଜୀବନ ଭିତରେ ପୁରା ଭକ୍ତି ଭଲ ହେଇଯିବ, ତାର ସମାଧି ସିଦ୍ଧି ସେତେବେଳେ ହେଇଯିବ। ସମାଧିର ସିଦ୍ଧି ଈଶ୍ୱର ପ୍ରଣିଧାନ। ତେଣୁ ଆମକୁ ଯଦି ସମାଧିରେ ସିଦ୍ଧି ହେବାର ଅଛି, ଈଶ୍ୱର ସହିତ ଚିନ୍ତନରେ ସିଦ୍ଧି ହେବାର ଅଛି, ଈଶ୍ୱରଙ୍କର ଭକ୍ତି ନେଇକରି ତାଙ୍କର ଅଛନ୍ତି କେମିତି ହୃଦୟ ଭିତରେ, ଆମର ମନ ଭିତରେ କେମିତି ଈଶ୍ୱର ଅଛନ୍ତି, ଆମର ଜ୍ଞାନ ଭିତରେ କେମିତି ଈଶ୍ୱର ଅଛନ୍ତି, ଅର୍ଥାତ୍ ଈଶ୍ୱର ଅଛନ୍ତି ଆମର ଅନ୍ତରାତ୍ମା ଭିତରେ, ଆମର ଜ୍ଞାନ ଭିତରେ, ଆମର ମନ ଭିତରେ ଈଶ୍ୱର ଓତପ୍ରୋତ ଭାବରେ ଅଛନ୍ତି, ଆମକୁ ତ୍ୟାଗ କରୁନାହାନ୍ତି କଦାପି। ଏଇଟାକୁ ଜାଣିଲେ ଯାଇ ଅମୃତାସ୍ତେ ଲଭନ୍ତି। ଯିଏ ଏଇଟା ଜାଣେ ନାହିଁ ତାକୁ ଅମୃତ ମିଳିବ ନାହିଁ। ଯିଏ ବାହାରେ ଖୋଜିବ, ବାହାରେ ଦୁନିଆ ଦୌଡ଼ିବ, ତାକୁ ଈଶ୍ୱର କେବେ ମିଳିବ ନାହିଁ। ଓମ୍ ଓମ୍ ଦେଓ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଦୟ ଶାନ୍ତି ବନସ୍ପଦୟ ଶାନ୍ତିର୍ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଦି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ज्यो बोले अभय वैदिक धर्म की जय,